यहाँ पर कैच थमा बैठे और इसके साथ में छठवां विकेट का पतन होता हुआ नुआपड़ा टीम का।
ବେଲେ ବୁଢ଼ାରଜା କପ୍ ତ ଦେଖି ଆସବ ନା ତମେ ବି? ପହଲା ଇ ଲୋକର ଦୁକାନ ରଖେ ପହଲା ତ।
ଦେଖ।
ଖେଇଦେବ, ଯଦି ଭଲ ଲାଗଲା ମୁଁ ପଇସା ଫିରେଇ ଦେବି।
ଗୋରା।
ତ ଜାଣିଥିବ ନା ଅମରେଶ ବ୍ଲଗ, ତ ସବସ୍କ୍ରାଇବ କରିଦେବ, ଇନଷ୍ଟାରେ ଦେଉଛ ହେଲେ ଫଲୋ କରିଦେଇଥିବ, ହେଲା ତ। ରହିଲି, କାଲକେ ଭେଟବି। ଜୟ ମା ସମଲେଇ guys, welcome back to my new vlog. ତ ଆଜି 13 ଡିସେମ୍ବର 2025 ହେ। ଆଜି ବୁଢ଼ାରଜା କ୍ରିକେଟ କପ୍ ସିଙ୍ଗଝର ଯେନ୍ଟାକି ଷ୍ଟାର୍ଟ ହେବାକେ ଯାଉଛେ। ତ ଏବେ ମଶାଲ ଯାତ୍ରା ହେବା ଲାଗି ଯାଉଛେ। ମୁଇଁ ପଲେଇ ଆସିଲି ନା ଆଗଲି ନୁନ୍, ତ ପାଖାପାଖି 10:30 11 ହେଇଯାଉଛେ ନା। ଆର୍ ଯେତେ ଦେଖିପାରୁଥିବ BCCS ଯେତେ ବୁଢ଼ାରଜା କ୍ରିକେଟ କପ୍ ସିଙ୍ଗଝର ମେମ୍ବର ମାନେ ଅଛନ୍, ସବୁ ଇନ ରେଡ଼ି ହେଇ ସାରିଲେ ନା ବୁଢ଼ା ଦେଉଙ୍କର ମନ୍ଦିର ଲକେ। ତ ମୁଇଁ ଏବେ ତମକେ ମାନକେ କପ୍ ଦୁଇଟା ଦେଖାବି, ତାର ସାଙ୍ଗେ ସାଙ୍ଗେ କୁନାଲ ମେଲୋଡି ବି ଆସିଛେ, କୋଟାମାଲର କୁନାଲ ମେଲୋଡି ବି ଆସିଛେ। ସବୁ ଲୋକ ଅଲରେଡ଼ି ରେଡ଼ି ହେଇ ସାରିଲେ ନା, ପାଖାପାଖି ଆର୍ 15ରୁ 20 ମିନିଟ୍ ଭିତରେ ଯେନ୍ ମଶାଲ ଯାତ୍ରା ହେବା ଇନୁ ବୁଢ଼ାରଜା ମନ୍ଦିର ଲେଗୁନ୍ ଫିଲ୍ଡ ତକ ଯିମେ, ଯେନ୍ ବୁଢ଼ାରଜା ମିନି ଷ୍ଟାଡିୟମ୍ ଅଛେ ସେ ତକ ଯିମେ। ତ ସବୁ କିଛି ଦେଖାବି ନା ଆଜି ଭିଡ଼ିଓରେ। ତ ପହଲା କପ୍ ଟିକେ ଦେଖିଦିଅ, ତା ଜିନ୍ କି 2025ର ଟାଇଟେଲ୍ ଜିତବା ସେ କପ୍ ଦୁଇଟା ଦେଖିଦିଅ। ତ ଦେଖି ପାରୁଥିବ BRCC ବୁଢ଼ାରଜା କ୍ରିକେଟ କପ୍, ତାର ସାଙ୍ଗେ ସାଙ୍ଗେ ସିଙ୍ଗଝର ବି ଲେଖା ହେଇଛେ ଇନ। ଆର୍ ଝୁଟି ବି କାଟିଛନ୍। ଆର୍ ମନ୍ଦିର ଦେଖିପାରୁଥିବ, କପ୍ ଦୁଇଟା ବି ମଡ଼ା ହେଲା ନା ବୁଢ଼ାରଜା ମନ୍ଦିର ନ। ଆର୍ ଦେଖିପାରୁଥିବ ଝୁଟି ବି କାଟା ହେଇଛେ। ପହଲା ମୁଇଁ ତମକେ କପ୍ ଦୁଇଟା ଦେଖେଇ ଦଉଛେଁ, ତା କେତେ ଫୁଟ ଅଛେ ଯେ। ଯେନ୍ ଫାଇନାଲ୍ ଜିତବା ୱିନର ଅଫ୍ ଟ୍ରଫି ପାଖାପାଖି 4 ଫୁଟ ଅଛେ, ତାର ସାଙ୍ଗେ ସାଙ୍ଗେ ରନର୍ସ ଅଫ୍ ଟ୍ରଫି 3 ଫୁଟ ଅଛେ। ବୁଢ଼ା ଦେଉଙ୍କର ମନ୍ଦିର ନ ଅଛେ, ତାକେ ରଖିଛନ୍ ଏବେ। ଆର୍ ଏବେ ଲୋକମାନେ ବି ପୁରା ଜମି ଆସୁଛନ୍, ଦେଖିପାରୁଥିବ। କମିଟିର ଯେତେ ମେମ୍ବର ଅଛନ୍ ଯେ ସବୁ ଜମି ଗଲେ ଇନ। ତାର ସାଙ୍ଗେ ସାଙ୍ଗେ କୁନାଲ ମେଲୋଡି ବାଟ ଦେଖା ବି ହେବାଟ ବି କୁନାଲ ମେଲୋଡି ବାଟେ ବି ଅଛନ୍ ଲୋକମାନେ। ଦେଖି ପାରୁଥିବ ଇନ ମଶାଲ ବି ରେଡି କିନା ରଖି ସାରଲେ ନା। ଫଟାକା ଏକା କେତେ ନି କେତେ ଆସିଛେ ପର ଲାଗୁଛେ। ଇଥିନ ପଲେ ଟ୍ରଫି ମାନେ ଅଛେ, ଯେନ୍ man of the match, man of the series, ଯେନ୍ ଯେନ୍ ଟ୍ରଫି ମାନେ ନିକେ କେଁ ସବୁ ଗୋଟେ ଗାଡ଼ି ପ୍ୟାକିଂ କରାହେଇଛେ। ତାର ସାଥେ ପେନ୍ ପାଉଚ୍ ବି ଦୁଇ ଚୁମଡ଼ି ରଖା ହେଇଛେ। କି ଆଜି ଗଲେ ଖରା ପୁରା ଖତରନାକ ଦଉଛେ, ଖରା ଖୁବ୍ ଦଉଛେ, ସେଥିର୍ ଲାଗି କି ଆଜି ଗଲେ ପାଖାପାଖି 1-1.5 କିଲୋମିଟର ହେଇଯିବା। ବୁଢ଼ା ଦେଉର ମନ୍ଦିର ଲେଗୁନ୍ ଫିଲ୍ଡ ତକ୍ ଯିବାକେ ପାଖାପାଖି 1 କିଲୋମିଟର ପାଖାପାଖି ହେଇଯାଇଛେ। ସେଥିର୍ ଲାଗି ଚୁମଡ଼ି ପେନ୍ ପାଉଚ୍ ବି ରଖାଯାଇଛେ। ଆର୍ ସବୁ ଏଇଟା ଗାଡ଼ିରେ ଅଛି ଦେଖି। ସମଲେଇ ଗାଇଜ୍, ମୁଇଁ ଏବେ ଗ୍ରାଉଣ୍ଡକେ ପହଞ୍ଚି ସାରିଲି ନା, ବୁଢ଼ାରଜା ମିନି ଷ୍ଟାଡିୟମକେ ଦେଖି ପାରୁଥିବ ପଛଆଡ଼େ ଦିଶୁଛେ ଟିକେ ଟିକେ। ତ ଏବେ ପାଖାପାଖି 1 ବାଜିଗଲା ନା, ମ୍ୟାଚ୍ ଷ୍ଟାର୍ଟ ନି ହେବାର, ତାର ପାଖାପାଖି 4ରୁ 5 ମିନିଟ୍ ଖାଲି ଅଛେ ମ୍ୟାଚ୍ ଷ୍ଟାର୍ଟ ହେବାକେ। ସିନାପାଲି ଟିମ୍ ତାର ସାଙ୍ଗେ ସାଙ୍ଗେ ନୂଆପଡ଼ା ଟିମ୍ ବି ପହଞ୍ଚି ଗଲା ନା। ଆର୍ ଦେଖି ପାରୁଥିବ ଏବେ କୁନାଲ ମେଲୋଡି, ମଶାଲ ଯାତ୍ରାରେ କୁନାଲ ମେଲୋଡି ଆସିଥିଲା, ତମେ ମାନେ ଦେଖି ପାରୁଥିବ ଏଇଟା କୁନାଲ ମେଲୋଡି କୋଟାମାଲର ଆସିଥିଲା। ତ ମୁଇଁ ଏବେ ଦେଖୁଛେଁ ତମକେ ଫ୍ରଣ୍ଟ ଗେଟ୍ କେନ୍ତା ଦିଶୁଛେ ଯେ, ବିଶ ବୁଢ଼ାରଜା କ୍ରିକେଟ କ୍ଲବ ସିଙ୍ଗଝରର ଯେନ୍ ଫ୍ରଣ୍ଟ ଗେଟ୍ କେନ୍ତା ଅଛେ ସେଟା ଦେଖୁଛେଁ ମୁଇଁ ଏବେ ତମକେ। ଦେଖି ପାରୁଥିବ ଇନ ପୁରା ଖତରନାକ ହିସାବେ ସଜେଇଛନ୍। ତ ଏବେ ବହୁତ ଜଲ୍ଦି ମ୍ୟାଚ୍ ଷ୍ଟାର୍ଟ ହେବାକେ ଯାଉଛେ ନା, ମୁଇଁ ତମକେ ଦେଖୁଛେଁ ଏବେ ଫିଲ୍ଡ କେନ୍ତା ଅଛେ, ଗ୍ରାଉଣ୍ଡ କେନ୍ତା ଅଛେ, ଦୁଇଟା ଟିମ୍ ଲୋକ, ଦୁଇଟା ଟିମ୍ କେ ବି ପୁରା ଦେଖାବି। ଥିବ ଖରା ପୁରା ଜହ କରୁଛେ, 1 ବାଜିଛେ କେନ୍ତା, ହେଥିଲାଗି ପୁରା ଖତରନାକ ଖରା ଅଛେ। ଲୋକ ମାନେ ବି ଗ୍ରାଉଣ୍ଡ ଦେଖିଦିଅ, ଖତରନାକ ଦିଶୁଛେ ପୁରା। କେନ୍ତା ହେଇଛେ ଗ୍ରାଉଣ୍ଡ ତ ପୁରା ଖତରନାକ ହେଇଛେ।
जिस तरीके से आपका योगदान रहा था, निश्चित तौर पर हमारे जिला के क्रिकेट के लिहाज से देखें तो गर्व और गौरव माने जाते हैं आज के हमारे।
କେନ୍ତା ଲାଗୁଛେ ଆଜି?
बहुत बहुत धन्यवाद सर, आपको विशेष रूप से आभार व्यक्त करते हैं।
ହଁ? ଦେଖି ପାରୁଥିବ ଇନ ଷ୍ଟମ୍ପ ବି ଗାଡ଼ି ଦେଲେ ନା।
दोनों टीम जल्द से जल्द अपना उपस्थिति प्रदान करें। टीम सिनापाली।
ଆଜି ସିନାପାଲିର ମ୍ୟାଚ୍ ଅଛେ ନୂଆପଡ଼ା ସାଙ୍ଗେ। ଏଚ୍ ଓପନିଂ ଡେ ନା, ପହିଲା ଦିନ ଏକା ନା।
साल का आयोजन का ये पहला मुकाबला।
ଏଟା ଟିମ୍ ନୂଆପଡ଼ା ହେ।
नुआपड़ा के बीच में दोनों टीम के
ଟିମ୍ ନୂଆପଡ଼ା, ତାର ସାଙ୍ଗେ ସାଙ୍ଗେ ଟିମ୍ ସିନାପାଲି।
फुल हॉल में आग्रह रखूंगा हमारे मैच ऑफिशियल साहब और मुख्य मंच के सामने जितने भी हमारे दर्शक हैं, सभी से आग्रह, थोड़ा सा आप जगह बनाए हमारे।
मंच पर आसीन मुख्य अतिथि तथा सारे अतिथि फिलहाल हमारे प्लेयर्स के साथ center of the pitch जाएंगे। I would like to invite all the dignitaries to come up here. मैं आग्रह रखूंगा हमारे सारे अतिथियों को, खास करके हमारे मुख्य अतिथि के साथ डायस में बैठे हुए सारे अतिथियों से आग्रह कि कृपया तालियों के साथ दोनों टीम स्वागत करें हमारे आज के मुख्य अतिथि तथा सारे अतिथियों का।
ଯେନ୍ତା ଜିତୁଛେ ଯେ।
निश्चित तौर पर समय में काफी विलंब हो चुका है, लेकिन फिर भी मैच referee Mr. Sanjay Tharu, both the match umpire on field number Mr. Goyal Prasad and Mr. Gagan Nayak. Team in white black, Nuapada cricket team, and in black combination, Jersey our home team, you can call the home team, the host team also, Sinapali 11. जितना भी हमारे गणमाध्यम के प्रतिनिधि हैं, आप सभी को तहे दिल से धन्यवाद। निश्चित तौर पर कल के दिवस में ये शानदार, ये जो मोमेंट है, वो शानदार को यहाँ पे कह सकते हैं कि ये जो यहाँ पे चित्र कल की हेडलाइन में दिखेगा। फिलहाल सीधे हम चलेंगे अभी आयोजन का पहला मैच के लिए। I would like to invite all the dignitaries, all the players to go towards the center of the pitch. अनुरोध रखूंगी समस्त players, all the players, both the team, all the players, please come to the pitch area. ଟୁର୍ଣ୍ଣାମେଣ୍ଟରେ ନିଜର ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିବା ଆମ ସମସ୍ତଙ୍କର ପ୍ରିୟ ଆଉ ଏ ଗ୍ରାଉଣ୍ଡରେ ମଧ୍ୟ ତାଙ୍କର ଭୂମିକା ରହିଛି, ଆମ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କମଲ ସିଂ ବାଗ ମହୋଦୟ, ସେ ଏହି ଅବସରରେ କିଛି ନିଜର ବକ୍ତବ୍ୟ।
बुढ़ादेव महाराज की, बुढ़ादेव महाराज की, बुढ़ादेव महाराज की।
ଶରତ କୁମାର ସାହୁ ସାର୍ ସେଇ ଅବସରରେ ନିଜର ବକ୍ତବ୍ୟ।
ନମସ୍କାର। ସିଙ୍ଗର ଗୋଟେ ଉତ୍ସବ ହିସାବରେ କରୁଥିବା ଲାଗି ପୁରା ଆମର ସମସ୍ତେ ସହାୟତା କରି ଗାଁଟିଆ ପର୍ଯ୍ୟନ୍ତ ସମସ୍ତେ କରି ଏ ଆୟୋଜନ କରିଥିଲେ ବୁଢ଼ାରଜା କ୍ରିକେଟ କପ୍। ଥର ସଫଳତା ଆଜି ଉଦ୍ଘାଟନ ଉତ୍ସବ। ଏହି ଉତ୍ସବରେ ସମସ୍ତଙ୍କର ପ୍ରିୟ ଆମର ସରପଞ୍ଚ, ଆମ ଗଣ୍ଟିଆ ସାହେବ, ସମିତି ମେମ୍ବର, କ୍ଲବର ସଭାପତି, ଗାଁର ସମସ୍ତ ମାନ୍ୟ ଗଣ୍ୟ ଖେଳପ୍ରେମୀ ବନ୍ଧୁମାନେ, ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ସମସ୍ତ ସଦସ୍ୟମାନେ, ଅମ୍ପାୟାର ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଜୁହାର କରୁଛେ, ଅଭିନନ୍ଦନ ଜଣାଉଛେ। ଖୁସିର କଥା ଯେ ଯେନ୍ ମା 5 ଏକର ଦେଇକରି ସୁନ୍ଦର ଗାଁରେ କ୍ରିକେଟ ପଡ଼ିଆକୁ ଦେଇଥିବାରୁ ମୁଁ ତାକୁ କୋଟି କୋଟି ନମସ୍କାର କରୁଛେ। ଆଜି ଯୁଗରେ 5 ଦେବା ଲାଗି ଲୋକ ଦେଇଛନ୍, ତା ଲାଗି ଗାଲି ଦେଖ। ଖୁସିର କଥା ଯେ 5-5 ଏକର ଗାଁରେ ଇତିହାସ ସୃଷ୍ଟି କରିଛନ୍, ଯେନ୍ଟାକି ଗତ ଥର ଆମେ ମାରାଗଡ଼ ହିସାବରେ ତାଙ୍କୁ ଆମେ ସମ୍ମାନିତ କରିଥିଲୁ। ସେ ମା ତାର ଆଶୀର୍ବାଦ ଏ ଗାଁ ପ୍ରତି ଥାଉ। ଆମ ପ୍ରଣାମ। ଆଜି ସିଙ୍ଗଝର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖାଲି ସିଙ୍ଗଝର ଲାଗି ନାଇଁ, ଏଇଟା ନୂଆପଡ଼ା ଲାଗି ଗୋଟେ ପରିଚୟ ସୃଷ୍ଟି କରିଛେ। ସିଙ୍ଗଝର ତାର ପରିଚୟ ଯେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମସ୍ତେ ନିଜ ନିଜର ଗାଁର ୟା ଅନ୍ୟାନ୍ୟ ହିସାବରେ ପରିଚୟ ଥାଏ। ଯେମିତି ହେଲା ଆମର ନୂଆପଡ଼ା କୋତରା ମନ୍ଦିର ଅଛି କି ଝରିଆରେ ଆମର ରଜାଘର ଅଛି।
ଏବେ ଟଚ୍ ହେବା ନା ପର ଲାଗୁଛି, ଟଚ୍ କରୁଛନ୍। ମୁଇଁ ତମକେ କହିବି ନା କିନ୍ ଜିତବା ଯେ ଟଚ୍।
ସିନାପାଲି ବାଲେ ଜିତଲେ।
ଟସ୍ ସିନାପାଲି ବାଲେ ଜିତଲେ ଆର୍ ଚୁଜ୍ ଫିଲ୍ଡିଂ ଚୁଜ୍ କରଛନ୍।
ଫିଲ୍ଡିଂ କରିଛନ୍।
ଆଜି ପହଲା ମ୍ୟାଚ୍ ଅଛେ ସିନାପାଲି ଭର୍ସେସ୍ ନୂଆପଡ଼ା। ତଗଡ଼ା ମ୍ୟାଚ୍ ଚାଲିଛେ। ପାଖାପାଖି 8 ଓଭରର ଗେମ୍ ସରିଗଲା ନା। 16-16 ଓଭରର ମ୍ୟାଚ୍ ଥିଲା ଆଜି 8 ଓଭର, ଏବେ 8 ଓଭର ସରିଗଲା ନା। 83 ରନ୍ କରିଛେ ନୂଆପଡ଼ା ଟିମ୍, ଦୁଇଟା ବ୍ୟାଟ୍ସମ୍ୟାନ୍ ହରେଇ ଦେଲା ନା ଆରୁ 83 ରନ୍ କରିଛେ। ଆରୁ ଏବେ ଲୋକ ମନକେ ଆମେ ପଚରାବା ଲାଗି ଟ୍ରାଏ କରମୁ। ବହୁତଟେ ଲୋକ ବୁଢ଼ାରଜା କ୍ରିକେଟ କପ୍ ଦେଖବା ଲାଗି ପଲେଇ ଆସନା, ଦେଖି ପାରୁଥିବ ହଜାର ହଜାର ଲୋକ ପଲେଇ ଆସିଲେ ନା। ଆଜି 16-16 ଓଭରର ମ୍ୟାଚ୍ ଚାଲିଛେ। କେ କାଜି କି ବେଲେ ଟିକେ ଲେଟ୍ ହେଇଗଲା, ହେଥିର୍ ଲାଗି ଏଖା 4 ଓଭର କଟୌତି ହେଇଯାଇଛେ ଦୁଇଟା ଟିମ୍ର ଏଖା। 16-16 ଓଭର ମ୍ୟାଚ୍ ଚାଲିଛେ। ତ ମୁଁ ପଚରାବାଟା ବି ଷ୍ଟାର୍ଟ କରିଦେବି ନା, ବହୁତ ଲୋକ ଆସିଛନ୍, ବହୁତ ଟାଇମ୍ ବି ହେଇଗଲା ନା। ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ହେଁ, କାହାକେ ସପୋର୍ଟ କରୁଛ? ଦୁଇଟା ଟିମ୍ ଏକା ପୁରା ତଗଡ଼ା ଖେଲୁଛନ୍। ନୂଆପଡ଼ାକେ ଦେଖି ପାରୁଥିବ, ନୂଆପଡ଼ା ସପୋର୍ଟର ଲେଖା ପହିଲା ସପୋର୍ଟର ନୂଆପଡ଼ାର ବାହାରି ଯାଇଛନ୍। ଆର୍ ଥରେ ଆମେ ପଚରାମୁ ଲୋକମାନକେ, କେନ୍ତା ଲାଗୁଛି ବୋ ଆଜିର ମ୍ୟାଚ୍? ହେଁ, ପୁରା ଖତରନାକ, ପୁରା ଖତରନାକ ଖେଲୁଛନ୍ ଦୁଇଟା ଟିମ୍। ହେଁ, କାହାକେ ସପୋର୍ଟ କରୁଛ, ସିନାପାଲି କି ନୂଆପଡ଼ା?
ନୂଆପଡ଼ା।
ହେଁ, ନୂଆପଡ଼ା ବେଲେ ଆମ ଡିଷ୍ଟ୍ରିକ୍ଟକେ ସପୋର୍ଟ କରୁଛ ବୋଲନ୍ ତାହେଲେ। ଦେଖି ପାରୁଥିବ କେତେ ନି କେତେ ଲୋକ ଆସଛନ୍, ଆମେ ପଚରା ବେଲେ ଟ୍ରାଏ କର୍ମା ଫେର୍ ସେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛି? ହେଁ, ଭଲ ଲାଗୁଛି ଯେ କିନ୍ ଟିମ୍କେ ସପୋର୍ଟ କରୁଛ, ସିନାପାଲି କି ନୂଆପଡ଼ା?
କିଛି ତ ଜଣା ନି ପଡ଼ବାର, କାଁଟାକେ ସପୋର୍ଟ କରବ।
ଯେ ଫିର୍ ବି ଦୁଇଟା ଟିମ୍ ଏକା ମନା ଖେଲୁଛନ୍ ଯେ କିନ୍ଟା ଜିତବା ପରେ ଲାଗୁଛି? ହେଁ, ଏବେ ଜଣା ନି ପଡ଼େ କେଁ? ଏବେ ଜଣା ନି ପଡ଼େ ବୋଲଛନ୍। ତ ଆର୍ ବି ବହୁତ ଲୋକ ଆମେ ପଚରା ବେଲେ ଟ୍ରାଏ କର୍ମୁ। ଏବେ ପାଖାପାଖି 2 ଓଭର ସରିଗଲା ନା, ବେଲେ 10 ଓଭର ନେ 121 ରନ୍ ପିଟି ଦେଲେ ନା, ଆରୁ 4 ୱିକେଟ୍ ଜିତେ ପରେ ଲାଗୁଛେ ନୂଆପଡ଼ା ଟିମ୍ର। ପୁରା ଖତରନାକ। ଏବେ 9 ନମ୍ବର 10 ନମ୍ବର ଓଭରରେ ପାଖାପାଖି ଚାରିଟା ଛଅ ପିଟି ଦେଲେ ନୂଆପଡ଼ାର ଗୋଟେ ବ୍ୟାଟ୍ସମ୍ୟାନ୍, ଚାରିଟା ଛଅ ପିଟି ଦେଲେ, ପୁରା ଲାଗାତାର ଚାରିଟା ଛଅ ପିଟି ଦେଲା। ପୁରା ଖତରନାକ ଖେଲୁଛେ ନୂଆପଡ଼ା ଏବେ। କେନ୍ତା ଅଛି ଦା?
ଭଲ ଅଛି।
କିନ୍ ଟିମ୍ ଜିତବା ପରେ ଲାଗୁଛେ? କାହା ସପୋର୍ଟ କରୁଛ?
ନୂଆପଡ଼ା।
ହେଁ, ସିନାପାଲିର ବୋଲର ମନକେ ନୂଆପଡ଼ାର ବ୍ୟାଟ୍ସମ୍ୟାନ୍ ପୁରା ଧୁଲି ବେଲେ ଧୋଇ ଦଉଛନ୍।
ନୂଆପଡ଼ା।
ଏବେ କମ୍ ବ୍ୟାକ୍ କରବା କେଁ? ଗୋଟେ ୱିକେଟ୍ ଗିରାବା କେ ସିନାପାଲି ବାଲେ?
ୱିକେଟ ପଡିଲେ ବି ସିନା ନୂଆପଡ଼ା ଜିତବା।
ହେଁ, କିନ୍ଟା ଜିତବା ପରେ ଲାଗୁଛି କହ?
ନୂଆପଡ଼ା, ନୂଆପଡ଼ା।
ନୂଆପଡ଼ା ଜିତବା କେଁ?
ହଁ।
ସିନାପାଲି ନେ ବି ତଗଡ଼ା ତଗଡ଼ା ବ୍ୟାଟ୍ସମ୍ୟାନ୍ ଅଛନ୍ ବୋଲଛନ୍।
ନାଇଁ, ଦମଦାର ନାଇଁ ନା।
ହେଁ, ଦମଦାର ନାଇଁ ନା ବୋଲଛ କେଁ?
ନାଇଁ ନା ବେଲେ ତାଙ୍କର ପ୍ଲେୟର ଜଣା ପଡୁଛି।
ବେଲେ କ୍ୟାଚ୍ ମାନେ ଛାଡ଼ି ଦେଲେ ଜଣା ପଡୁଛି ନା?
ହଁ।
ଓହୋ, ଦେଖି ପାରୁଥିବ ଯେନ୍ କ୍ୟାଚ୍ ମାନେ ଛାଡ଼ି ଦେଲା, ଦୁଇ ତିନିଟା ମିସ୍ କରିଦେଲା କେନ୍ତା ସିନାପାଲି, ତ ହେଥିରୁ ଜଣା ପଡୁଛି ଯେ ଟିକେ ତଗଡ଼ା ଟିମ୍ ନିସେ ବୋଲୁଛନ୍, ଟିକେ କର ଲୁଜ୍ ଅଛେ ଟିମ୍। ଫିର୍ ବି ଆମେ ପଚରାମୁ ଲୋକ ମାନେ, ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ଭଲ ଲାଗୁଛେ ଦା।
କାହାକେ ସପୋର୍ଟ କରୁଛ, କିନ୍ ଟିମ୍ କେ?
ସିନାପାଲି ଆର୍ ନୂଆପଡ଼ା ସମାନ ବଲାନ ଡିଷ୍ଟ୍ରିକ୍ଟ ତ।
ହଁ, ଡିଷ୍ଟ୍ରିକ୍ଟ ଗୋଟେ ଆର୍ ବ୍ଲକ ଗୋଟେ। ହଁ, ଫିର୍ ବି କାକେ?
ହୟ, ଗୋଟେ ନା। ସିନାପାଲି ଜିତିଲେ ଭଲ ଅଛି।
ସିନାପାଲି ଜିତିଲେ ଭଲ ଅଛେ ବେଲେ ନିଜର ପାଖ ଟିମ୍ ଜିତିଲେ ଭଲ ଅଛେ ବୋଲଛନ୍। ଦେଖି ପାରୁଥିବ କେଡ଼େ କେଡ଼େ ଛୁଆ, କ୍ୟାଚ୍ ବି ପାରେ, କ୍ୟାଚ୍ ଡ୍ରପ୍ କରିଦେବେ, ବ୍ଲୋର ହେଇଗଲା ହୋ। ଏବେ ପୁରା ଇଜି କ୍ୟାଚ୍ ଗୋଟେ ଛାଡ଼ିଦେଲେ, ଚୋକା ହେଇଗଲା, ଚୋକା ହେ, ଚୋକା ହେ, ଚୋକା ହେଇଗଲା। ଏବେ ପୁରା ଇଜି କ୍ୟାଚ୍ ଗୋଟେ ଛାଡ଼ିଦେଲେ ସିନାପାଲିର ବ୍ୟାଟ୍ସମ୍ୟାନ୍ ଗୋଟେ, ନା ନି କହେ ନା ମୁଇଁ ଜାନିଛେ ବି, କ୍ୟାଚ୍ ଡ୍ରପ୍ କରିଦେଲେ ଚଲବା। ଫିର୍ ବି ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ଆଜିର ମ୍ୟାଚ୍ ଏକ ନମ୍ବର ଲାଗୁଛେ।
ପୁରା ତଗଡ଼ା ବେଲେ ସିନାପାଲିର ଫିଲ୍ଡିଂ ନି ନା ବେଲେ ଚଲବା, ତିନଟା କ୍ୟାଚ୍ ଛାଡ଼ିଦେଲା ପୁରା ଇଜି ଇଜି କ୍ୟାଚ୍ କେ।
ସିନାପାଲି ନି ହାରି ଯିବ ବି ଚଲବା।
ହେଁ, ସିନାପାଲି ହାରିଗଲେ ବି ଚଲବା, ସିନାପାଲି ଜିତୋ ଦା, ଆମର ପାଖର ଟିମ୍ ଜିତୋ ଗୋଟେ।
ସିନାପାଲି ହାରିଗଲେ ବି ଚଲବା। ଯେନ୍ଟା ହେଲେ ବି ନୂଆପଡ଼ା ଯିବାକୁ ପଡୁଛି ନା ଆମକେ।
ହଁ, ଯେନ୍ଟା ହେଲେ ବି ନୂଆପଡ଼ା ଯିବାର ପଡୁଛି ନା ବୋଲଛନ୍, ସିନାପାଲି ଜିତୋ ବୋଲଛନ୍। ଦେଖି ପାରୁଥିବ ଛୋଟ ଛୋଟ ଭାଇ ମାନେ ବି କେତେ ଲାଇନ୍ ଅଛନ୍ ଯେ ଛୋଟ ଛୋଟ, ପୁରା ଖତରନାକ ଦେଖୁଛ। ଆଜି କାଏ ସପୋର୍ଟ କରୁଛ ବୁଆ?
ନୂଆପଡ଼ା।
ହେଁ, ତୁଇ କାଏ ସପୋର୍ଟ କରୁଛୁ ବୁଆ?
ନୂଆପଡ଼ା। ନୂଆପଡ଼ା।
ତମେ କାଏ ସପୋର୍ଟ କରୁଛ କହ?
ନୂଆପଡ଼ା ହୋ।
ତମେ କାଏ ସପୋର୍ଟ କରୁଛ?
ତୁ ସବର ନୂଆପଡ଼ା କାଏ।
ନୂଆପଡ଼ା ଜିତବା କେଁ?
ଜିତବା।
ଏବେ ଚାରିଟା ଛଅ ମାରିଦେଲା, କେନ୍ତା ଲାଗୁଛେ?
ଏକ ନମ୍ବର ଲାଗୁଛେ।
ସିନାପାଲିର ଗୋଟେ ବୋଲର ୱିକେଟ୍ ନେବା ତା କେଁ?
ନି ନା ନା।
ନି ନା। ଟ୍ରାଏ କରମୁ। ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ଭଲ ଲାଗୁଛେ, ବଢିଆ, ବହୁତ ବଢିଆ ହେଇଛେ।
ହେଁ, କିନ୍ ଟିମ୍ ଜିତବା ପରେ ଲାଗୁଛେ, ସିନାପାଲି କି ନୂଆପଡ଼ା?
ଏବେ ତ କହି ନି ହେତା, ଦୁଇଟା ଟିମ୍ ଭଲ ବୋଲିଂ ଦଉଛନ୍, ବାକି କ୍ୟାଚ୍ ଟିକେ ଅଧିକା ଛାଡି ଦଉଛନ୍ ସିନାପାଲି ବାଲେ।
ହଁ, ସିନାପାଲିର ଫିଲ୍ଡର ମାନେ ବେଲେ କ୍ୟାଚ୍ ନି ଧରବାର ନା, ବୋଲର କେ ଟିକେ ସପୋର୍ଟ ନି କରବାର ନିଲେ ସିନାପାଲି ଟିମ୍ ପୁରା ତଗଡ଼ା ଅଛେ, ଖାଲି କ୍ୟାଚ୍ ମାନକେ ମିସ୍ କରି ଦେଇଛନ୍ ସିନାପାଲି ଟିମ୍ ବାଲେ, ନିଲେ ସିନାପାଲି ଟିମ୍ ପୁରା ତଗଡ଼ା ଅଛେ।
ହଁ, ବୋଲର କେ ଟିକେ ସପୋର୍ଟ ନାଇଁ କରବାର।
ଦେଖି ପାରୁଥିବ ଅଜୟ ବାଗଦା ବି ଆସିଛନ୍ ସିନାପାଲିରୁ। କେନ୍ତା ଲାଗୁଛେ ତା? ସିନାପାଲି ଟିମ୍ ଟିକେ ୱିକ୍ ଲାଗୁଛେ ଯେତେ କ୍ୟାଚ୍ ମାନେ ଛାଡି ଦଉଛନ୍ ଯେ, କାଣା କହିବେ ଫିଲ୍ଡିଂ ଟିକେ?
ପହେଲା ତ ଅର୍ଗାନାଇଜ କେ ମୁଇଁ ଖୁବ୍ ଭଲ ବୋଲବି, ଯେହେତୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହଉଛେ।
ହଁ
ଆଉ ଯେନ୍ ପହେଲା କରି ସିନାପାଲି ଭର୍ସେସ୍ ନୂଆପଡ଼ା ଅଛେ, ବହୁତ ସୁନ୍ଦର ଖେଳ ଚାଲିଛେ, ଦର୍ଶକ ମାନେ ବି ବହୁତ ଏନ୍ଜୟ କରୁଛନ୍।
ହଁ
ଆଉ ଫାଷ୍ଟ ଫାଷ୍ଟ ଯେନ୍ତା ମାଡ଼ ହଉଥିଲା ଯେ ଏମାନେ ଆଗେ ଥିଲେ, ଆର୍ ଏବେ ବି ଯେନ୍ତା ମାରୁଛନ୍, କ୍ୟାଚ୍ ଦୁଇଟା ଛାଡ଼ିଲା ପରେ ତପବନ ତ ଯୋଉ ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍, ରାଜେଶ ଦା ବି ବହୁତ ବୋଲିଂ କରୁଛନ୍।
ହଁ ହଁ,
ଆଉ ଆଶା କରମି ଯେ ଡ୍ର ଓଭର ତକ ବି ଖେଳି ଯାଇପାରେ।
ଏବେ ବି ସିନାପାଲି ଟିମ୍ ତିନିଟା କ୍ୟାଚ୍ ଛାଡ଼ି ଦେଇଛେ, ନିହେଲେ ଏକ ନମ୍ବର ଖେଲୁଛେ, ଏକ ନମ୍ବର ଖେଲୁଛେ।
ବିଲକୁଲ, ବିଲକୁଲ,
ତିନିଟା କ୍ୟାଚ୍ ଲାଗି ଏକା ସେମାନେ ବେଲେ ଟିକେ ରନ୍ ହେଇଗଲା, ଚାରିଟା ଛଅ ପଡ଼ିଗଲା। ଅଦରୱାଇଜ ଏବେ ନୂଆପଡ଼ା ଟିମ୍ କେ ସିନାପାଲି ଟିମ୍ ପୁରା ବ୍ୟାକ୍ ଥ୍ରୁ ନେ ଢାଲି ଦେଇଥିଲା ନା, ପୁରା ଖତରନାକ ବୋଲିଂ କରିକିନା ମାର ଗୋଟେ ୱିକେଟ୍ ବି ଝଟକେ ଦେଲା ନା।
ବିଲକୁଲ।
ନୂଆପଡ଼ା ଟିମ୍ 132 ରନ୍ କରିଛେ 11 ଓଭର 4 ବଲ୍ ନେ, ଆରୁ ନୂଆପଡ଼ା ଟିମ୍ର 5 ୱିକେଟ୍ ଗଲା ନା। ଆର୍ ବି ପଚରାମୁ ଲୋକ ମନକେ ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଯେ? ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଭାଇ?
ଆଜିର ମ୍ୟାଚ୍ ବେଲେ ତ ଦେଖବାକେ ପଡୁଛେ, ୱିକେଟ ଭାଗି ଯାଉଛି, କ୍ୟାଚ୍ ମାନେ ଛାଡ଼ି ଦେଇଛେ, ଦେଖୁଥିବେ ତମେ ବି।
ସିନାପାଲି ବାଲେ କ୍ୟାଚ୍ ବି ଛାଡୁଛନ୍ କେଁ?
ଫିର ବି ବେଲେ କିନ୍ ଟିମ୍ ଜିତବା ପର ଲାଗୁଛେ?
ନୂଆପଡ଼ା।
ହେଁ?
ନୂଆପଡ଼ା ଜିତବା।
ନୂଆପଡ଼ା ଟିମ୍ କେ ସପୋର୍ଟ କରଛନ୍, ଦେଖି ପାରୁଥିବ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ କହ?
ଭଲ ଲାଗୁଛେ।
କିନ୍ ଟିମ୍ ଜିତବା ପର ଲାଗୁଛେ?
ନୂଆପଡ଼ା।
ହେଁ?
ନୂଆପଡ଼ା।
ସିନାପାଲି ଜିତବା କି? ସିନାପାଲି ଏବେ ଗୋଟେ ଆଧ ୱିକେଟ୍ ନେବା ତା କେଁ? 5 ୱିକେଟ୍ ନେଲା ନା, ଆର୍ ଗୋଟେ ଆଧ ୱିକେଟ୍ ନେବା ତା?
ନି ପାରେ।
ନି। କେନ୍ତା ଲାଗୁଛେ ଆଜିର ମ୍ୟାଚ୍?
ଭଲ ଲାଗୁଛି ଦାଦା।
ହେଁ?
ଖେଳ ଟିକେ ଇଏ ଅଛେ।
ହଁ।
ଆଉ ବହୁତ ଭଲ ଲାଗୁଛେ।
ଜିନ୍ ପୁରା ଖତରନାକ ଆରେଞ୍ଜମେଣ୍ଟ ଚାଲିଛେ, ଆରେଞ୍ଜମେଣ୍ଟ ଦେଖି ପାରୁଥିବେ, ପୁରା ତଗଡ଼ା ଚାଲିଛେ ଟୁର୍ଣ୍ଣାମେଣ୍ଟ ଗୋଟେ। କାଣା କହିବେ?
ଏଟା ଏବେ ତ ନୂଆପଡ଼ା ବ୍ୟାଟିଂ କରିଛେ, ସିନାପାଲି ଆମର ଫିଲ୍ଡିଂ ଚାଲିছে ଏଟା।
ହଁ।
ଆରୁ ରନ୍ ସ୍କୋର ବି 125 କେତେଟା ଏଟା।
133 ଗଲା ନା, ଆର୍ 5 ୱିକେଟ୍ ଯାଇଛେ।
ଯାଇଛେ ଏଟା। ଏବେ ତ କହି ପାରୁତା କେନ୍ କାଣା ହେବା, ଖେଳ କଥା କିଛି ଜଣା ନାଇଁ ପଡ଼େ ତା।
ହଁ।
ଲାଷ୍ଟ ମୋମେଣ୍ଟରେ ଟିକେ ଜଣା ପଡ଼ବା।
ଦେଖି ପାରୁଥିବ, ଏଇନ ଗୋଟେ ଦା ଥିନେ ଯେ ଆମର ଟିମ୍ ଜିତବା ବୋଲୁଛନ୍, ସିନାପାଲିକେ ଢାବା ମାରି କରି ବି ଚଲବା। ଦେଖି ପାରୁଥିବ, ଚଷମା ପିନ୍ଧିକିନା ଖତରନାକ ଦିଶୁଛନ୍। ଆଜି କାହାକେ ସପୋର୍ଟ କରୁଛ?
ନୂଆପଡ଼ା।
ହେଁ?
ନୂଆପଡ଼ା।
ସିନାପାଲି ବୋଲର ମାନେ ଚାରିଟା, ସିନାପାଲି ବୋଲର ମାନେ ଭଲ ବୋଲିଂ କରୁଛନ୍, ମାତ୍ର ଫିଲ୍ଡିଂ ମାନେ ଯେନ୍ ହିସାବେ ଚାଲିଛେ, କାଣା କହିବ?
ତାଙ୍କର ଫିଲ୍ଡିଂ ତ ଟପ୍ କ୍ଲାସ୍ ଚାଲିছে।
ସିନାପାଲି ବାଲେକର, ହଁ, ପୁରା ତ ଖତରନାକ ଯେ।
ଖତରନାକ ଛିଙ୍ଗଲିଛନ୍।
ହଁ, ବେଲେ ଏଇଟା ନୂଆପଡ଼ା ଟିମ୍ କେ ସପୋର୍ଟ କଲା ପୁରା ହେଇଯାଉଛେ ପରେ ଲାଗୁଛେ। ଖେଲରେ ହେସି ବୋଲନୁ ଛାଣି ହେସି, ଆମେ ବି ଖେଲୁଛୁ କ୍ରିକେଟ, ଆମେ ବି ଖେଲୁଛୁ କ୍ରିକେଟ, ଛାଣି ଛୁଣା ହେସି ନା। ଏଇଟା ମଜା ମଜଲିସ ନା କୁହା ହଉଛେ, ସିରିୟସ୍ ନି ନେବାର, ଗୋଲ ଗୁଲା ନି ଦେବାର ଆମକେ। ଦେଖି ପାରୁଥିବ, ଛୋଟ ଛୋଟ ଭାଇ ମାନେ ବି। କିନୁ ଆସିଛ? କିନ୍ ଟିମ୍ ଜିତବା ପରେ ଲାଗୁଛେ? ହେଁ? କିନ୍ ଟିମ୍ ଜିତବା ପରେ ଲାଗୁଛେ? ଆର୍ ବି ବହୁତ ଲୋକ ଆମେ ପଚରାମୁ ଏବେ କେଁ କାଜି ବେଲେ ଆରୁ 3 ଓଭର କି 3.5 ଓଭରର ମ୍ୟାଚ୍ ଓଭର ଅଛେ ତା, 3.5 ଓଭର ପାଖାପାଖି ଅଛେ ତା। ତ ଆର୍ ବି ବହୁତ ଲୋକ ପଚରାମୁ। ଦୁଇଟା ଟିମ୍ ଏକା ଭଲ ଖେଲୁଛନ୍, ମାତ୍ର ଟିକେ ଫିଲ୍ଡିଂ ଟିକେ ଗଡ଼ବଡ଼ି ହେଇଯାଉଛେ ସିନାପାଲିର, ନେଲେ ସେମାନେ ଏବେ ଆଘେ ଥିତେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ମାମା?
ଭଲ୍ ଷ୍ଟାର୍ଟ ଦେଇଛେ, ସିନାପାଲି ହାରବା ପୁରା ଲାଗୁଛି।
ସିନାପାଲି ହାରବା ପରେ ଲାଗୁଛି କେ?
ଖୁବ୍ ମାଡ଼ି ଯାଉଛି।
ଖୁବ୍ ମାରି ଯାଉଛି, ଫିଲ୍ଡିଂ ସେମାନେ ମିସ୍ କରି ମାରି ଯାଉଛି ମାମା।
କ୍ୟାଚ୍ ଖୁବ୍ ଛାଡ଼ି ଦଉଛନ୍ତି।
କେ ତିନି ଚାରିଟା ଛାଡ଼ିଲା।
ହେତିର୍ ଲାଗି ତ।
ହଁ, ଦେଖି ପାରୁଥିବେ, ଆର୍ ବି ବହୁତ ଲୋକ ଅଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଯିଏ କିଛି କହନ୍, ଆଜିର ମ୍ୟାଚ୍ ବିଷୟରେ କିଛି କହନ୍, ଦେଖୁଛନ୍ ଆପଣ ଯେ।
ମ୍ୟାଚ୍ ବେଲେ ରନ୍ ଟିକେ ବହୁତ କମ୍ ହେଇଛି, ଆଉ ଟିକେ ଅଧିକ ହେବା କଥା।
ପାଖାପାଖି ତା 12-13 ଓଭରରେ 140 ପାଖାପାଖି ଯାଉଛି ନା, ମୁଁ ନି ଦେଖବାର 140।
150 ପ୍ଲସ୍ ହେବା କଥା।
ହେ?
150 ପ୍ଲସ୍ ହେବା କଥା। ବଢ଼ିଆ ସଟ୍।
150 ପ୍ଲସ୍ ହେବାର କଥା କହୁଛ କେ?
ହୁଁ।
ବେଲେ ଯେତେ ଦର୍ଶକ ମାନେ ଅଛନ୍, ଏ ନା ହୋ ମାଡ଼ ଏକା ମଜା ଲାଗ୍ସି, ସେଥିଲାଗି କହୁଛନ୍ ଦାଦା। କେନ୍ତା ଲାଗୁଛି ଆଜି ମ୍ୟାଚ୍?
ମ୍ୟାଚ୍ ତ ଭଲ ଲାଗୁଛି।
ହେ?
ଫିଲ୍ଡିଂ ଟିକେ କ୍ୟାଚ୍ ଟିକେ ଛାଡ଼ି ଦଉଛେ।
ସିନାପାଲି ବାଲେ କ୍ୟାଚ୍ ଟିକେ ଛାଡ଼ି ଦଉଛନ୍।
ଟିକେ ଛାଡ଼ି ଦଉଛନ୍।
କ୍ୟାଚ୍ ଟିକେ ଖାଲି ଛାଡ଼ି। ସିନାପାଲି ବାଲେ ଏକ ନମ୍ବର କରୁଛନ୍ ନା, ମାତ୍ର ବୋଲିଂ ବି ଭଲ ଅଛେ, ଫିଲ୍ଡିଂ ଟିକେ ଖାଲି ଗଡ଼ବଡ଼ି ହେଇଯାଇଛେ, ନି ହେଲେ ସିନାପାଲି ବାଲେ ଖତରନାକ ଖେଲୁଛନ୍। ଏଟା ଦେଖି ପାରୁଥିବ ଟିମ୍ ନୂଆପଡ଼ାର ଏଟା ପେଭିଲିୟନ।
53 रन पर खेलते हुए और अगली जगह पूरा करते हुए आने के बाद चौथा हुए गेंद काफी नीचे रहता हुआ और बैट गेंद के साथ करुणा अपने बॉलिंग मार्क पर जाते हुए 153 रन रुका है आपको।
ଏ
ओवर का अंतिम गेंद
କେନ୍ତା ଲାଗୁଛେ? କେନ୍ତା ଲାଗୁଛେ?
स्ट्राइक पर अभिजीत।
କିନ୍ ଟିମ୍ କେ ସପୋର୍ଟ କରୁଛ?
खेला है गेंद को हुक के अंदाज में गेंद सीधा की ओर बल्लेबाज दौड़ता रहता हुआ माफ कीजिएगा, अंपायर का इशारा आता हुआ 4 रन एक चक्के के बाद सीमा रेखा से बाहर जाती हुई।
କିନ୍ ଟିମ୍ କେ ସପୋର୍ଟ କରୁଛ? ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହେଁ?
लगातार यहाँ पर विस्फोटक बल्लेबाजी करते हुए तो एक बार उनसे गलती हो गई थी जब जुबान दो बार मिला था खेलने के लिए, फिर पैर की दिशा में जब से उनका कैच छोड़ा गया पीछे मोड़ पर अफसर से बाहर दिशाहीन गेंद, वाइड का इशारा।
ନୂଆପଡ଼ା ଯେନ୍ ହିସାବ ମାରୁଛେ ଯେ ପାଗଲ ହେଇଯିବ। ସାମ୍ନା ନ ଦେଖିଲା ବୋଲେ ଚୌକା ଛକା ନା କିନି ତମର ଦିଲ ଖୁସି ଯିବା। ଆମେ ତ ଲାଇଭ୍ ଦେଖୁଛୁ ତୁମେ ସାମନେ ଥିକରି, ତ ଆପଣ ମାନେ ବି ନେକ୍ସଟ ଟାଇମ୍ ବି ଆସିବେ, ଫୁଲ ଏନ୍ଜୟ କରିବେ।
अतिरिक्त रन के चलते स्कोर में इजाफा होता हुआ जाता है 24 रन के साथ 158, लास्ट 5 विकेट।
ଏବେ କମେଣ୍ଟେଟର ଆଡ଼େ ମୁଁ ତମକେ ନେଇ ଦେଖି ପାରୁଥିବ।
एक विशाल स्कोर के अग्रसर होता हुआ नोआपाड़ा फिर से बेहद खूबसूरत अंदाज में खेलना चाहते थे, अब तक बाहर जाती गेंद को सफल करके बल्ला गेंद को कोई संपर्क नहीं, क्योंकि यहाँ पर बल्ले से ही पहले से ही बल्लेबाज ने जो सफर कर चुके थे उसके चलते वह उस वाइड को नकारते हुए पहले ही बल्लेबाज ने यहाँ पर जो मूवमेंट बना चुके थे उसकी वजह से इस वाइड को नकारते हुए काफी अनुभवी बैकअप फुटबॉल का अंदाज।
ବୁଢ଼ାରଜା କ୍ରିକେଟ କପ୍ ସିଙ୍ଗଝର ଡିଷ୍ଟ୍ରିକ୍ଟ ନୂଆପଡ଼ା ସିଜନ 7। ଟିମ୍ ମାନେ ଦେଖିଦିଅ। ଇଟା ହଉଛେ ୱିନର୍ସ ଟ୍ରଫି, ଦେଖି ପାରୁଥିବ।
फिर से हवा में गेंद, लेकिन कोई फायदा नहीं।
ତେନକେ ବୁଢ଼ା ଦେବଙ୍କର ମୂର୍ତ୍ତି ଅଛେ, ଫଟୋ ଗୋଟେ ଅଛେ, ଦେଖି ପାରୁଥିବ ବୁଢ଼ା ଦେବଙ୍କର।
नो मैन में जाती हुई जब तक गेंद को पीछे फील्डर ढूंढ करते करुणा तब तक आसानी के साथ अपना छोर बदलते हुए दोनों बल्लेबाज अभिजीत खलबली मचाते हुए और उनका व्यक्तिगत स्कोर पहुंचता हुआ 63 रन पर खलबली मचाते हुए ऐतिहासिक क्रिकेट 65 रन इस समय स्कोर और धीरे धीरे इसे मजबूत लक्ष्य की ओर ले जाते हुए नोआपाड़ा, खासकर जो बल्लेबाजी में आतिशबाजी दिखाते हुए बल्लेबाज अभिजीत मोहंती।
ତାର ସାଙ୍ଗେ ସାଙ୍ଗେ ଇଟା ହଉଛେ ରନର୍ସ ଅପ୍ ଟ୍ରଫି।
एक
विकेट में सीधे यहाँ पर कैच थमा बैठे और इसके साथ में छठवां विकेट का पतन होता हुआ नुआपड़ा टीम का। आउट होकर अभिजीत आते हुए डगआउट में, जिस तरह से कोने से रोक कर उनको जीवनदान मिला था, इस जीवनदान का भरपूर फायदा उठाते हुए एक जबरदस्त पारी और इस सीजन का यानी ବୁଢ଼ାରଜା କ୍ରିକେଟ କପ୍ 2025 सीजन 7 का पहला बल्लेबाज बन चुके हैं अर्धशतक लगाने वाला। और अभी अभी आउट होकर आउट डगआउट में आते हुए पूरे दूल्हे को मिलता है ये सफलता। और बचे हुए देखते हैं इस ओवर और आखिरी ओवर खेला जाएगा और लगभग जो बचे हुए जो अभी गेंद को बाकी है इसमें कितना रन जमने में सफल होती है नुआपड़ा। लेकिन इस गेंद को सीधे डाउन the ground बेहतरीन शॉट 4 रनों के लिए, किसी के पास कोई मौका नहीं, दन बनाता हुआ चौका और 4 रन के तेजी से चलता हुआ स्कोर बता दिया आपको। तौर पर मौजूद है जगन्नाथ सागर, उसके साथ में हनुमान जगत जी और हमारे साथ प्रभु मौजूद है।
ଏବେ ଖାଲି ଲାଷ୍ଟ ଓଭରର ଗେମ୍ ପ୍ଲେ ବଚିଛେ ନା। 169 ରନ୍ ମାରଲା ନା ନୂଆପଡ଼ା। ଆରୁ ଏବେ ଲାଷ୍ଟ ଓଭର ଅଛେ ନା ଖାଲି, ଆର୍ 6 ୱିକେଟ୍ ଯାଇଛେ ନୂଆପଡ଼ାର। ଆର୍ କେତେ ଲୋକ ପଚରାମୁ। ଆର୍ ଏଇଟା ଫାର୍ଷ୍ଟ ଇନିଂସ ସରିଯିବା ନା ନୂଆପଡ଼ା। ଦେଖି ପାରୁଥିବ ଗୋଟେ ଦିନର ଖେଲନେ ଜିନ୍ ପିଚ୍ ହେଇଛେ ଯେ ଟିକେ କର ଖାଲ ପରା ହେଇଯାଇଛେ।
ଭଳିବାରେ ଦାୟିତ୍ୱ ନେଇଛନ୍ତି
ଜିନ୍ ମାଡ଼ ମାରିଛନ୍ ଯେ ନୂଆପଡ଼ା ବାଲେ ତ ନି କହନା, ହେଥିର୍ ଲାଗି ଖାଲି ଗଲା।
ଫ୍ରମ୍ ସିଂଝର ରିଫ୍ରେଶମେଣ୍ଟ ଦାୟିତ୍ୱ ନେଇଛନ୍ତି ରାକେଶ ପଣ୍ଡା ଫ୍ରମ୍ ଜୟବାହାଲ। ଆଜିର ମ୍ୟାନ୍ ଅଫ୍ the match ଭାଇ ମୋବାଇଲ ସିନାପାଲି ପ୍ରୋପାଇଟର ଅରୁଣ ମେହେର। ତ ସମସ୍ତ ସ୍ପନ୍ସର ଅଛନ୍ତି ଆମ ଅର୍ଗାନାଇଜିଂ କମିଟି ବୁଢ଼ାରଜା କ୍ରିକେଟ କ୍ଲବ ସିଙ୍ଗଝର ସିଜନ 7ର ଯୋଉ ସିଙ୍ଗଝର କ୍ରିକେଟ ଆସୋସିଏସନ ତରଫରୁ
ଏବେ ଗୋଟେ ସାଇଡ୍ର ଦେଖାଲି, ଏବେ ଆର୍ ଗୋଟେ ସାଇଡ୍ ବ୍ୟାଟିଂ କରଛନ୍ ଯେ ହେବାର୍ କେ କେନ୍ତା ଅଛେ ଯେ ଦେଖୁଛେ ଥବ।
ସର୍ବୋଚ୍ଚ ବଜାୟ ରହୁ। ତ ଆଜି ଯୋଉ ମ୍ୟାଚ୍ ଅଫିସିଆଲ
ଦେଖି ପାରୁଥିବ ଏନର ପିଚ୍ ବି ଟିକେ ଟିକେ ଖାଲି ଯିଛେ।
ସିଜନ 7ର ଆଜି ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଭୂମିକାରେ ପ୍ରାଇଜ ରଞ୍ଜନ କଶ୍ୟପ, ଗଗନ ବିହାରୀ ନାୟକ, ସଞ୍ଜୟ କୁମାର ଠାରୁ।
ଏନାକେ ଅଧିକ ମାରିଛେ ମାତ୍ର ଖାଲ ଟିକେ କମିଛେ। ଏଟା ଷ୍ଟମ୍ପ ତିନିଟା ଅଛେ।
ଦ୍ୱିତୀୟ କମେଣ୍ଟ୍ରି ପ୍ୟାନେଲ ଆଜିର ଅଛନ୍ତି ପ୍ରକାଶ କୁମାର ପାତ୍ର, ବିଜୟ ସେଠୀ, ଧନଞ୍ଜୟ ମଲ୍ଲିକ, ଭୀମରାଜ ତାଣ୍ଡି ଏବଂ କମେଣ୍ଟ୍ରି ପ୍ୟାନେଲ କୋଦାଳ ଭଳିବା ଦାୟିତ୍ୱରେ ଆଜି ପ୍ରକାଶ ମାଝୀ, ପ୍ରଦୀପ ନାୟକ, ଶାନ୍ତନୁ କୁମାର ବେଥର ଏବଂ ସିନାପାଲି ପ୍ରୋପାଇଟର ଅରୁଣ ମେହେର।
ଆଜି ପହଲା ଦିନେ ପାଖାପାଖି 6 କି 7 ହଜାର ହେବା ଲାଗୁଛି, ଅଧିକ ବି ହେଇପାରନ୍। ସତ କହୁଛେ, ମୁନି ଠକବାର। ଦେଖିଦିଅ କହ। ହେଁ, କିନ୍ ଟିମ୍ ଜିତବା ପର ଲାଗୁଛେ? ନୂଆପଡ଼ା। 180 ରନ୍, 176 ରନ୍ ମାରି ପାରବା କି ନି ପାରେ ସିନାପାଲି?
ସମସ୍ତ ସ୍ପନ୍ସରଙ୍କୁ ଆମେ ଅର୍ଗାନାଇଜିଂ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ନି ପାରେ। ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍, ପିଟମା ପର ଲାଗୁଛେ। ହେଁ, ଦେଖି ପାରୁଛ ପଛ ଆଡୁ ସିନାପାଲି ଦେଖି ପାରୁଥିବ। ଏବେ ସିନାପାଲିର ବି ସପୋର୍ଟର ଗୋଟେ ମିଳିଯାଇଛନ୍। କିନ୍ଟା ଜିତବା ପର ଲାଗୁଛେ? ହେଁ, ଏବେ ପିଟବା କାଁ? ଏବେ 6-4 ପୁରା ଗନ୍ଧାବା କାଁ ସିନାପାଲି ବି? ହେଁ, ସଚିନ, ସିନାପାଲିର ସଚିନ କେ ଦେଖି ପାରୁଥିବ, ନା ଦେଇଛନ୍ ସଚିନ ଧୁରକୁଟା ପିଟମା ବୋଲୁଛନ୍। କେ ଦେଖୁଛ ଏଇଟା ମୋମୋସ୍? ହେଁ, ପ୍ଲେଟ୍ କେ କେତେ ଟଙ୍କା? ପ୍ଲେଟ୍ କେତେ ଟଙ୍କା? 20 ଟଙ୍କା। କେନ୍ତା ଲାଗୁଛେ ଟେଷ୍ଟ କହ ଟିକେ। ହେଁ, ମୋମୋସ୍ ଭଲ ଲାଗୁଛେ ତ? ମୋମୋସ୍। ବୁଢ଼ାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟର ପହଲା ଦୁକାନ ଏଇଟା ଦେଖି ଦେଇଥିବ। ଏଇଟା ଭଜିଆ, ସିଙ୍ଗଡ଼ା, ତାର ସାଙ୍ଗେ ସାଙ୍ଗେ ପିଆଜି, ମିଠା ବି ବନଉଛନ୍। ତ ମୁଇଁ ଏବେ ଗୋଟେ ପ୍ଲେଟ୍ ଧରି କରି ଅଛେ, ଏବେ ଖେବି ଆର୍ କେନ୍ତା ଲାଗୁଛେ ଯେ କହିବି। ଫାର୍ଷ୍ଟ ଦୁକାନର ମୁଇଁ ରିଭ୍ୟୁ କରୁଛେ। ଏଇଟା ପହଲା ଦୁକାନେ ଯେନ୍ ବୁଢ଼ାରଜା ମିନି ଷ୍ଟାଡିୟମରେ ଆସିଛେ। ବହୁତ ଦୁକାନ ଆସିଛେ, ବଟ୍ ମୁଇଁ ଆଜି ପହଲା ଦୁକାନର ତମକେ କହୁଛେ କେନ୍ତା ଲାଗୁଛେ ଯେ।
ତୋର ଅଣ୍ଟା ଲୁନତା ବନାଗା।
ତ ମୁଇଁ ଏବେ ଖେଇକିନା ବତଉଛେ କେନ୍ତା ଟେଷ୍ଟ ଲାଗୁଛେ ଯେ। ପହଲା ଦୁକାନର ରିଭ୍ୟୁ କରୁଛେ ମୁଇଁ। 15 ଦିନ ହେବା, 15-16ଟା ଦୁକାନ ଏକା ଆସେ ଲାଗୁଛେ, ସବୁ ଟ୍ରାଏ କରମୁ, ବଟ୍ ଆଜି ମୁଇଁ ଟ୍ରାଏ କରୁଛେ। ଏଇଟା ପିଆଜି, ତାର ସାଙ୍ଗେ ସିଙ୍ଗଡ଼ା ଆର୍ ଭଜିଆ ଆସିଛେ।
ଓକେ ଚାରୁ। ଭଲ ଲାଗେ।
କେନ୍ତା ଲାଗୁଛେ ସିଙ୍ଗଡ଼ା?
ଏକ ନମ୍ବର ଲାଗୁଛେ।
ବଢିଆ ଲାଗୁଛେ ତ।
ମୁଇଁ ନି ଠକବାର, ଏକ ନମ୍ବର ଲାଗୁଛେ।
ଏଇଟା ଆଲୁ ଚନା ମସାଲା ଭଲ ଲାଗ୍ସି ନା ବେଟା ମାନେ।
ସିଙ୍ଗଡ଼ା, ପିଆଜି, ଭଜିଆ ବି ପୁରାପୁରି ଖତରନାକ ଲାଗୁଛେ।
ହୁଁ।
ଯଦି ତମେ ଠକୁଛେ ବୋଲଛ ବେଲେ ବୁଢ଼ାରଜା କପ୍ ତ ଦେଖି ଆସିବ ନା ତମେ ବି।
ହୁଁ।
ପହଲା ଇ ଲୋକର ଦୁକାନ ରଖେ ପହଲା ତ ଖେଇଦବ, ଯଦି ଭଲ ଲାଗଲା ମୁଁ ପଇସା ଫିରେଇ ଦେବି।
ଦେଖ ଦେଖ।
ତମେ ଖାଲି ଖେଇଦବ ଇ ଲୋକର ଦୁକାନଟା କହୁଛେ, ମୁଁ ପଇସା ଫିରେଇ ଦେବି ଭଲ ଲାଗଲା ବେଲେ।
ଗୋରା କତଲ।
ଯା।
ନୂଆପଡ଼ା ଟିମ୍ ଫାର୍ଷ୍ଟ ବ୍ୟାଟିଂ କରିକିନା 178 ଟାର୍ଗେଟ ଦେଇଥିଲା, ମାତର ସିନାପାଲି ବାଲେ ଏବେ 6 ଓଭର ସରଲା ନା, 74 ରନ୍ ହେଇଛେ।
पहला ओवर और उन्होंने 4 ओवर खेलते हुए 173 रन बना बैठे हैं।
ନୂଆପଡ଼ା ବାଲେ ଦୁଇଟା ପ୍ଲେୟର ଜର୍ସି ନି ପିନ୍ଧିକିନା ଆସିନା ଯେ ହେଥିର୍ ଲାଗି 5 ରନ୍ ଗୋଟେ କାଟିଦେନା ବେଲେ ଟାର୍ଗେଟ ହେଲା 173 ଏବେ।
एक मात्र बल्लेबाज जो कि बल्लेबाज जिन्होंने अपने इनिंग में 5 विकेट खो के लिए शानदार शुरुआत जो दी थी हमारे बल्लेबाज की तरफ से अभी तक खेलने के लिए।
ତ ଏବେ ସିନାପାଲି ବାଲେ ବି 6 ଓଭରରେ 74 ରନ୍ ମାରଲେ ନା, ବାକିଟା କାଲକୁଲେଟ କରିଦେବ ନା କେତେ ରନ୍ ଦରକାର ଅଛି ୟାର 10 ଓଭରରେ। ତ ଏବେ ଖେଲ ବି ଚାଲିଛେ ମଜା। ତ ଲୋକମାନକେ ବି ପଚରାମୁ। ସିନାପାଲିର ଗୋଟେ ବ୍ୟାଟ୍ସମ୍ୟାନ ତିନିଟା ଥ୍ରୀ ଅଛେ ତାଙ୍କର ଜର୍ସି ନେ, ସେମାନେ ଗୋଟେ ତଗଡ଼ା ଖେଳିଥିଲେ।
समग्र आज प्रदर्शन बहुत ही प्रभाव रहा है भारत के भारत और पहली बॉल में उनका सीधा 6 गए हैं, 5 गए हैं।
ଗୋଟେ ଓଭରରେ, ଫାର୍ଷ୍ଟ ଓଭରରେ ଏକା 28 ରନ୍ ବଜେଇଥିଲେ ସେମାନେ। ଏବେ ଆର୍ ଗୋଟେ 6 ମାରିଦେଲେ ନା ସଚିନ ପର ସିନାପାଲିର ସଚିନ ଆର୍ ଗୋଟେ ଏବେ 6 ଖେସରେ ଦେଇଛନ୍। 7 ନମ୍ବର ଓଭରର ପହିଲା ବଲ୍ ନେ ଆର୍ ଗୋଟେ 6 ବଜେଇ ଦେଲେ ନା, ସେଟା ବି ଜହରର ବୋଲିଂ ନେ। ତ ଚାଲ, ଲୋକ ମାନକେ ଫିର ଥରେ ପଚରାବା ଲାଗି ଆମେ ଟ୍ରାଏ କରମୁ ନା ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଯେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଦା?
ଭଲ ଲାଗୁଛି ଭାଇ।
ଏବେ ପୁରା ଖତରନାକ ଚାଲିଛେ ମ୍ୟାଚ୍। ବେଲେ କିନ୍ ଟିମ୍ ଜିତବା ଯେ କୋଇ ନି ହେ। ଦୁଇଟା ଟିମ୍ ଏକା ପୁରା ତଗଡ଼ା ଖେଲଛନ୍। ଏବେ ଯଦି ନୂଆପଡ଼ା ଗୋଟେ ୱିକେଟ୍ ନେଲା ବେଲେ ସେ ବି ପୁରା ଷ୍ଟ୍ରଙ୍ଗ ହେଇଯିବା ନା ଯେ। କିନ୍ଟା ଜିତବା ପଡଲା କହ? ସିନା ଜିତବା ନା। ତ ଯାହା ତା ବି ଦେଖିପାରୁଥିବ, ସେକେଣ୍ଡ ହାଫ୍ ର ପହଲା ଭିଭର ସେଖା ସିନାପାଲି ଟିମ୍ କେ ସପୋର୍ଟ କରୁଛନ୍, ସିନାପାଲି ଜିତବା ବୋଲଛନ୍। ଆର୍ ବି ଲୋକ ମାନକେ ପଚରାବା ଲାଗି ଆମେ ଟ୍ରାଏ କରମୁ। କେତେ ନି କେତେ ଲୋକ ବସିକିନା ବି ଦେଖୁଛନ୍।
बहुत ज़्यादा एक्सपीरियंस अपनी टीम के लिए खेलने का। काफी अच्छी क्रिकेट खेलते हुए
କିନ୍ଟା ଜିତବା ପଡଲା ଅଛି?
ସିନାପାଲି ଜିତବାର ଲାଗୁଛେ, ସିନାପାଲି ଜିତବାର ଲାଗୁଛେ।
হ্যাঁ, ସିନାପାଲି ଜିତବା ନା ବୋଲଛନ୍। କିନ୍ଟା ଜିତବା ହୋ? ସିନାପାଲି। ଆର୍ ଗୋଟେ ଚେୟାର ଏବେ ବଜେଇ ଦେଲେ ନା, ମୋର ହିସାବେ ସଚିନ ପରା ଲାଗୁଛେ। ସିନାପାଲିର ସଚିନ ପୁରା ଖତରନାକ ଖେଲୁଛନ୍। ଏବେ ପାଖାପାଖି ଦୁଇ ବଲ ନା ଦୁଇଟା ଚେୟାର ବଜେଇ ଦେଲେ ନା, ପୁରା ଖତରନାକ ଖେଲୁଛନ୍। କିନ୍ଟା ଜିତବା କହ?
ସିନାପାଲି, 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 ସିନାପାଲି।
হ্যাঁ, ସିନାପାଲି। ଏବେ କିନ୍ଟା ଜିତବା? କିନ୍ଟା ଜିତବା ହୋ? କିନ୍ଟା ଜିତବା ପଡଲା ଅଛି? হ্যাঁ, ସିନାପାଲି। ଦେଖି ପାରୁଥିବ ଜିନିଷ ଏବେ ମାର ମାରି ଦଉଛନ୍ ସିନାପାଲି। ଆର୍ ଗୋଟେ 6 ପଡଲା ଚେୟାର, ଆର୍ ଗୋଟେ ଚେୟାର ପିଟି ଦେଲା ନା, ପୁରା ଖତରନାକ ଖେଲୁଛନ୍ ସଚିନ। କିନ୍ ଟିମ୍ କିନ୍ଟା ଜିତବା ପଡଲା ଅଛି? হ্যাঁ, ଆମର ସିନାପାଲି କେ ବହୁତ ଲୋକ ସପୋର୍ଟ କରୁଛନ୍, ପୁରା ଖତରନାକ ସପୋର୍ଟ ପଳେଇ ଆସନ୍ ସିନାପାଲି ଟିମ୍ କେ ସପୋର୍ଟ କରବା ଲାଗି। ଏଟା ସିନାପାଲିର ଦେଖି ପାରୁଥିବ, ଡଗ ଆଉଟ୍ 1 ନେ ସିନାପାଲି ଟିମ୍ ଅଛେ। ଲାଗୁଛେ।
ସିନାପାଲି 10 ଓଭରରେ ଜିତିଯିବା ନା।
ସିନାପାଲି 10 ଓଭରେ ଜିତି ଯିବା ନା ବୋଲୁଛନ୍, ଦେଖି ପାରୁଥିବ। ଭାଇ ଗୋଟେ ଆସିଛ, କେନ୍ତା ଲାଗୁଛେ କହ?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ। କେନ୍ଟା ଜିତବା କୁହ?
ଛୋଟ ଭାଇ ଗୋଟେ ମସ୍ତ ବସିକିନା ଦେଖି ପାରୁଥିବ।
ଏଟା କେନ୍ଟା ଜିତବା?
ଦେଖୁଛନ୍।
ନୂଆପଡ଼ା ବୋଲେ।
ତମେ କେତେ ଆସିଛ ଦେଖି ସତ କହ। হ্যাঁ, କିନ୍ଟା ଜିତବା? କିନ୍ଟା ଜିତବା? କିନ୍ଟା ଜିତବା? ଦେଖି ପାରୁଥିବ, କୋଟା ମାରୁ ପୁରା ତଗଡ଼ା ଫ୍ୟାନ ମାନେ ଆସିଛନ୍ ସିନାପାଲି ଟିମ୍ କେ ସପୋର୍ଟ କରବା ଲାଗି। କେତେ ଆସିଛ? କେତେ ଆସିଛ? ସାଇକେଲ ନେ ଆସିଛ ଦେଖବା ଲାଗି। ଆଜି ମ୍ୟାଚ୍ କେନ୍ତା ଲାଗୁଛି ଦା?
ଭଲ ଲାଗୁଛି।
କିନ୍ଟା ଜିତବା ପଡଲା? ଏବେ ପୁରା ଭଲ ସିଚୁଏସନ ରେ ଅଛି ସିନାପାଲି ଟିମ୍। ଆମର ଟିମ୍ ଭଲ ସିଚୁଏସନ ରେ ଅଛେ। ସଚିନ ଦା ପୁରା ତଗଡ଼ା ଖେଲୁଛନ୍। କାଣା କହିବେ?
ନାଇଁ, ଜିତବା ସିନାପାଲି ଏକା ଜିତବା, ରନ୍ ବି କାଫି ହେଲା ନା।
କାଫି ରନ୍।
ଜାଦି ଅଛି, ୱିକେଟ୍ ବି ଅଛି ପୁରା।
ଏବେ ଆର୍ ଗୋଟେ ୱିକେଟ ପଳେଇଛି ସେ ସିନାପାଲିର। ଆର୍ ଗୋଟେ ବ୍ୟାଟ୍ସମ୍ୟାନ ଏବେ ପ୍ୟାଭିଲିୟନର ରାସ୍ତା ପକଡ଼ିଛନ୍ ନା। ଆର୍ ଗୋଟେ ୱିକେଟ ଏବେ ନୂଆପଡ଼ା ଟିମ୍ ପୁରା ଝଟକେ ଦେଲା ନା ସିନାପାଲିର। ଆର୍ ବି ବହୁତ ଲୋକ ଆମେ ପଚରାମୁ ଏବେ କେନ୍ତା ଲାଗୁଛି ଯେ ମ୍ୟାଚ୍ ଦୁଇଟା ୱିକେଟ ଗଲା ନା। ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ଭଲ ଲାଗୁଛେ।
হ্যাঁ, କିନ୍ଟା ଜିତବା ପର ଲାଗୁଛି?
ଏଟା ତ କହିନି ମ୍ୟାଚର କଥା।
ମ୍ୟାଚର କଥା ତ କହିନି, ସତ କୁଛ।
ଲାଷ୍ଟ ଓଭର ନି ସରବା ତ କହିନି।
ହଁ, ଫିର ବି କିନ୍ ଟିମ୍ ଏବେ ଭଲ ସିଚୁଏସନ ରେ ଅଛି?
ସିଚୁଏସନ ବେଲେ ତ ଦେଖବାକେ ଗଲେ ସିନାପାଲି।
ସିନାପାଲି ସିଚୁଏସନ ଭଲ ଅଛି, ଦେଖି ପାରୁଥିବ। ଦାଉଡ଼ କିନୁ ଆସିଥିଲା ଦା?
କାନ୍ଦୁଲ କୋନା।
କାନ୍ଦୁଲ କୋନାରୁ ଆସିଥିଲେ। ଆର୍ ସିନାପାଲି ଏବେ ଭଲ ସିଚୁଏସନ ରେ ଅଛି ବୋଲଛନ୍। ଆଜି କାକେ ସପୋର୍ଟ କରି ଆସିଛ କହ ଟିକେ, ଦେଖି ପାରୁଥିବ।
ସିନାପାଲି।
ସିନାପାଲି ଜିତବା ତ?
ପକ୍କା।
ପକ୍କା ଜିତବା ବୋଲଛନ୍, ଦେଖି ପାରୁଥିବ।
ଜିତବା ମାନେ ଜିତବା।
ଏ ଭୋଜି ହେବାର ଅଛେ।
ପୁରା।
ଏ ସିନାପାଲିରେ ଭୋଜି ହେବାର ଅଛେ।
ପୁରା ଜୋର।
ହଁ।
ଯେବେ ହେଇକରି ଆସିଛେ।
ଚେୟାର ଗୋଡ଼ିଆ ଗୋଟେ ଗିରା ଲେନା, ଖାଲି ସିନାପାଲି ଟିମ୍ କେ ଜିତି କର ଯିବାର ଅଛେ। ଏବେ ଚେୟାର ଗୋଡ଼ିଆ ଗିରା ହେଲା ନା କେ। 85 ରନ୍ ଖାଲି ଦରକାର ଅଛି ନା, ଓନ୍ଲି 85 ରନ୍ 8 ଓଭରେ ସିନାପାଲି ଟିମ୍ କେ ଜିତବାର ଅଛେ ବେଲେ। ତ ଆର୍ ବି ବହୁତ ଲୋକ କେ ପଚରାମୁ। 8 ଓଭର ଖେଲ ସରି ଯାଇଛେ, ବହୁତ ଲୋକ ଏବେ ବି ଦେଖି ପାରୁଥିବ ଚେୟାର ବାଟେ କେତେ କେତେ ଭିଡ଼, ପାଖାପାଖି 10,000 ହି ବି ଥିମେ ଗ୍ୟାରେଣ୍ଟି ନିସେ।
ଭଲ ଲାଗୁଛେ।
କିନ୍ଟା ଜିତବା ପର ଲାଗୁଛି?
ସିନାପାଲି ଜିତବା।
ସିନାପାଲି। ଦେଖି ପାରୁଥିବ, ଦା ବି ଆସନ୍। କିନୁ ଆସିଲ ଦା ତମେ?
ଗୋରଲା।
ଗୋରଲା ନୁ ଆସିଛନ୍ ଆର୍ ସିନାପାଲି ଟିମ୍ କେ ସପୋର୍ଟ କରୁଛନ୍। ସିନାପାଲି ଭଲ ଖେଲୁଛ ତ ଆଜି?
ହଁ, ଭଲ ଖେଲୁଛେ, ଏକ ନମ୍ବର ଖେଲୁଛେ।
ଏକ ନମ୍ବର ଖେଲୁଛେ ବୋଲଛନ୍, ଦେଖି ପାରୁଥିବ। ଏବେ କ୍ୟାଚ୍ ଗୋଟେ ଉଠି ଯାଇଛେ, କ୍ୟାଚ୍ ଧରି ଦେଲେ ନା। ଏବେ ଆର୍ ଗୋଟେ ୱିକେଟ ଗିରିଗଲା ନା, ଏବେ 3 ୱିକେଟ ଗିରିଗଲା ନା। 9 ଓଭର ଚାଲୁଛେ, 9 ଓଭର 2 ବଲ୍ କି 3 ବଲ୍ ହେଇଛେ, ଆର୍ ଏବେ ଗୋଟେ ୱିକେଟ ଗିରିଗଲା ବେଲେ 3 ୱିକେଟ ଗିରିଗଲା ନା। ସିନାପାଲି ଟିମ୍ ର 3 ୱିକେଟ ଗିରିଗଲା ନା, ଆର୍ 7 ୱିକେଟ ଅଛେ। ଆର୍ ବି ବହୁତ ଲୋକ ପଚରା ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଯେ।
କହ, କେନ୍ତା ଲାଗୁଛି ଯେ? ଏ ଭାଇ, କେନ୍ତା ଲାଗୁଛି ଭାଇ? হ্যাঁ, କିନ୍ଟା ଜିତବା ପର ଲାଗୁଛେ? ସିନାପାଲିକେ ଜିତବା ବୋଲୁଛନ୍। ଭାଇ ଗୋଟେ ବି ଆସିଛନ୍, ଦେଖି ପାରୁଥିବ।
ଆର୍ ତାର ପଛେ ଗୋଟେ ଅଛନ୍ ଭାଇ।
ତବ ଦେଖି ପାରୁଥିବ ତଗଡ଼ା ଯେନ୍ଟା ଏରିଆ ନେ ପୁରା ନାମୀ ଦାମୀ ଟିମ୍ ଗୋଟେ 11 ଷ୍ଟାର ଦେଖି ପାରୁଥିବ। ବାହ୍ମଣପଡ଼ା ଟିମ୍ର ପ୍ଲେୟର ମାନେ ଆସିଛନ୍ ପଜାରେ। ପୁରା ଖତରନାକ ବଲ୍ଲେବାଜ ଦେଖି ପାରୁଥିବ। ଯେନ୍ ବ୍ଲାକ୍ କଲର ଟି ସାର୍ଟ ପିନ୍ଧିଛନ୍ ଯେ ତ ଜାନିଛ ନା, ନା କହିବାର ନି ପଡ଼େ ନା ମୁକେଶ କେ ନା କହିବାର ନି ପଡ଼େ। ମୁକେଶ ପାର୍ଟନର କେ ଦେଖିଲେ ଡରୁଥିସନ୍ ବୋଲର ମନେ। ଜେଡେ ଜେଡେ ବଡ଼ ଛଅ ମାରିଛନ୍ ବେଲେ କିନ୍ ଗ୍ରାଉଣ୍ଡ ନି ନା ଖଏରପଦର, ତାର ସାଙ୍ଗେ ସାଙ୍ଗେ କୁସୁମଜୋର, ଚାନ୍ଦେଲ, ତାର ସାଙ୍ଗେ ସାଙ୍ଗେ କେ ବସନ୍ ଡଙ୍ଗରି ଗୁଡ଼ା ବେଲେ ସବୁ ଆଡ଼େ ନା ତାକର ଛଅ ସବୁ ଲୋକ ଜାଣିଛନ୍ ନା ମୁକେଶ ପାଣିଗ୍ରାହୀ କେ ତଗଡ଼ା ବ୍ୟାଟ୍ସମ୍ୟାନ ଉଠେ ଯେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛି କୋ?
ଭଲ ଲାଗୁଛି ଯେ।
ହ୍ୟାଁ?
ଭଲ ଲାଗୁଛି।
କିନ୍ଟା ଜିତବା ପର ଲାଗୁଛେ?
ସିନାପାଲି ଜିତବା।
ହ୍ୟାଁ?
ସିନାପାଲି।
ସିନାପାଲି ଜିତବା ବୋଲଛନ୍। ଏବେ କିନ୍ ଟିମ୍ ଜିତବା ପର ଲାଗୁଛେ? ଦୁଇଟା ଟିମ୍ ତଗଡ଼ା ଖେଲୁଛନ୍।
ଟିମ୍ ର କଥା କହି ନି ହେତା, ଏଟା ଲାଷ୍ଟ ତକ୍ ଦେଖିଲେ ଏକା ଜଣା ପଡବା, ଲାଷ୍ଟ ଓଭର ତକ୍। ଏବେ କିଛି ବି ଜଣା ନି ପଡେ।
ଫିର ବି କିନ୍ ଟିମ୍ କେ ସପୋର୍ଟ କରୁଛ ତମେ?
ସପୋର୍ଟ ତ ସିନାପାଲି କେ କରୁଛୁ, ବାକି ଲାଷ୍ଟ ତକ୍ ଖେଲ ଗଲେ ଜଣା ପଡବା।
ହଁ, ଗୋଟେ କ୍ୟାଚ୍ ଉଠିଛେ ପର ଲାଗୁଛେ ତିନିଟା ଟିକେ ଟିକେ ଲାଗି। ଏବେ ନୂଆପଡ଼ା ଟିମ୍ ଗୋଟେ ମିସ୍ କରିଦେଲା, ନେଲେ ଆର୍ ଗୋଟେ ବି ୱିକେଟ୍ ପଳେଇ ଯାଇଥିଲା ପର ଲାଗୁଛେ। ସିନାପାଲିର କ୍ୟାଚ୍ ଗୋଟେ ଡ୍ରପ୍ କରିଦେଲା, ଦୁଇଟା ଫିଲ୍ଡର କୁଦଲା ମାତ୍ର କିନ୍ ବି ଧରି ନି ପାରି। ତ ଏବେ ଆର୍ ମାତ୍ର 6 ଓଭରର ଗେମ୍ ବଚିଛେ। 6 ଓଭରରେ 36 ବଲ୍ ନେ 68 ରନ୍ ଦରକାର ଅଛେ। ପୁରା ଖତରନାକ ଚାଲିଛେ ମ୍ୟାଚ୍। ଆରୁ 7 ୱିକେଟ୍ ଦରକାର ଅଛେ। ସିନାପାଲିକେ ଯଦି ହରାବାର ଅଛେ ନୂଆପଡ଼ାକେ ବେଲେ 7 ୱିକେଟ୍ ସେମାନକେ ଦରକାର ଅଛେ। ତ ଆର୍ ବି ବହୁତ ଲୋକ ଅଛନ୍, ଦେଖି ପାରୁଥିବ କେତେ ନି କେତେ ଲୋକ ଦେଖୁଛନ୍ ଦାଦା ମାନେ। ତ ପଚରାମୁ, କେନ୍ତା ଲାଗୁଛି ଦା?
ଏକଦମ ମସ୍ତ ଲାଗୁଛେ। ଆଶା ଅଛି ସିନାପାଲି ଜିତବା ବୋଲି କରି, ହେଲେ କେନ୍ତା କରବା ଯେଟା ଆମେ ବି ନାଇଁ ଜାଣିପାରୁ, ମ୍ୟାଚ୍ ସରିଲେ ଏକା ଜାଣିପାରମୁ।
হ্যাঁ, ଏ ନା, କେନ୍ତା ଲାଗୁଛି ଆଜିର ମ୍ୟାଚ୍?
ଭଲ ଲାଗୁଛି ଦା।
କିନ୍ଟା ଜିତବା ପଡଲା ଦୁଇଟା ଟିମ୍?
ସିନାପାଲି ଜିତବା ଭଲ ଲାଗୁଛେ।
হ্যাঁ, ଆମର ସିନାପାଲି ଜିତବା କେଁ?
ଜିତବା।
ଜିତବା ବୋଲୁଛନ୍। ଦେଖି ପାରୁଥିବ ପୁରା ଖତରନାକ ସପୋର୍ଟର ଗୋଟେ ଆସିଛନ୍।
ଯେନ୍ତା ଅଜୟ ଅଛନ୍ ପିଟବେ।
ପିଟମେ ବୋଲୁଛନ୍। ଏବେ କ୍ୟାଁ ଜିକି ବେଲେ ୱିକେଟ୍ ବି ନେଇଗଲା ତା କେନ୍ତା? ଏବେ ୱିକେଟ୍ ବି ନେଇଗଲା ତା, ମାତ୍ର 3 ୱିକେଟ୍ ଜିଛେ, 7 ୱିକେଟ୍ ହାତେ ଅଛେ। ଆରୁ 36 ବଲ୍ ନା 68 ରନ୍ ଦରକାର ଅଛି। 6 ଓଭରରେ 68 ରନ୍ ତ ଇଜି ବେଲା ପରେ ଟିକେ ଗେମ୍ରେ ହେଇଯାସି। ଦୁଇ ଚାରିଟା ଛଅ ବାଇଲା ବେଲେ ଗେମ୍ ପଲଟି ଯିବା। ଆଜିର ମ୍ୟାଚ୍ କେନ୍ତା ଅଛି ଦା? ହଁ, ବହୁତ ଭଲ। ଦେଖି ପାରୁଥିବ ସବୁ ଲୋକ ସବୁ। ଆର୍ ଗୋଟେ ସର୍ଟ, ଖତରନାକ ସର୍ଟ, ଚେୟାର ଯିବି ପାରେନି ହେ, ବଲ୍ ଧରିଦେମେ। ଜହର ବଲ୍ ଧରି ଦେଇଛନ୍। ବୋଢ଼ାନର ବୋଢ଼ାନ ଏକ୍ସାଇର ଜର୍ସି ପିନ୍ଧିକିନା ପଲେଇ ଆସିଛନ୍। ନୂଆପଡ଼ାର ଟିମ୍ରେ ଖେଲୁଛନ୍, ବୋଢ଼ାନ ଏକ୍ସାଇର ଜର୍ସି ପିନ୍ଧିଛନ୍ ଜହର 18। ତ ଆର୍ ବି ବହୁତ ଲୋକ ଆମେ ପଚରାମୁ ଏବେ କେନ୍ତା ଲାଗୁଛେ ଆଜିର ମ୍ୟାଚ୍। ପୁରା ଖତରନାକ ଚାଲିଛେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଭଲ ଲାଗୁଛି।
କିନ୍ଟା ଜିତବା?
ସିନାପାଲି।
ସିନାପାଲି ଜିତବା। ତ ଆର୍ ଗୋଟେ ଦେଖି ପାରୁଥିବ, ଟିକେ ଟିକେ ଲାଗି, ଟିକେ ଟିକେ ଲାଗି ନେଲେ କ୍ୟାମେରା ଫାଟି ଯାଇଥିଲା ପର ଲାଗୁଛେ। ପୁରା ଖତରନାକ ଛଅ ଗୋଟେ ଆର୍ ଘିସରି ଦେଲେ ନା ସିନାପାଲିର ବ୍ୟାଟ୍ସମ୍ୟାନ। ଆର୍ ଗୋଟେ ଛଅ ବଜେଇ ଦେଲେ ନା। ମୋର କଥା କେ ଶୁଣଲେ ଆର୍ ଏବେ ଆର୍ ଗୋଟେ ଛଅ ମାରିଦେନା। ଦୁଇଟା ମାରବ ବୋଲଥିଲି, ଗୋଟେ ମାରଲେ ନା, ଏବେ ଆର୍ ଗୋଟେ ମାରବେ କି କେନ୍ତା ଯେ ଦେଖୁଛେ। ଦେଖି ପାରୁଥିବ ଭଞ୍ଜା ମାନେ ପଳେଇ ଆସନ। କେନ୍ତା ଲାଗୁଛି ମାମା?
ଏକ ନମ୍ବର ମାମୁ।
କିନ୍ ଟିମ୍ ଜିତବା?
ଏଇଟା ନୂଆପଡ଼ା ନା ମାମୁ।
ଚିହ୍ନି ତ ଭଞ୍ଜା କେ ଚିହ୍ନି ତ, ନୂଆପଡ଼ା କେ ସପୋର୍ଟ କରୁଛେ ବେଟଚୋ।
ନୂଆପଡ଼ା ନା।
କିନ୍ଟା ଜିତବା?
ନୂଆପଡ଼ା।
ନୂଆପଡ଼ା। ବାବା, କିନ୍ଟା ଜିତବା? ସିନାପାଲି। କିନ୍ଟା ଜିତବା?
ସିନାପାଲି।
କିନ୍ଟା ଜିତବା? ସିନାପାଲି। ଖାଲି ଗୋଟେ ଲୋକ ନୂଆପଡ଼ା କେ ସପୋର୍ଟ କରୁଛନ୍।
Nuapada, Nuapada, one and only.
ଦେଖି ତ
अभी मौजूद है सिनापाली के पास, में भी यहाँ पर होता हुआ बीजू जी रहेगा नहीं दोनों टीम के लिए।
କିନ୍ଟା ଜିତବା ପର ଅଛି? କିନ୍ ଟିମ୍ ଜିତବା? ସିନାପାଲି। କିନ୍ ଟିମ୍ ଜିତବା ଦା? ସିନାପାଲି। କିନ୍ ଟିମ୍ ଜିତବା?
शुरुआत थी।
হ্যাঁ, କିନ୍ ଟିମ୍ ଜିତବା?
ସିନାପାଲି।
କୋଟାମାଲ।
रिक्वायर्ड रन रेट की बात की जाए 11।
କିନ୍ଟା ଜିତବା?
तो अब रणनीति बनाना होगा, गेम प्लान करना होगा को कहीं ना कहीं अगर मैच बचाना है तो एक सख्त विकेट की जरूरत है और सिनापाली के लिए दोनों बल्लेबाज को इसी अंदाज में खेलना होगा।
হ্যাঁ হ্যাঁ, ନୂଆପଡ଼ା। କିନ୍ଟା ଜିତବା ଦା? କିନ୍ଟା ଜିତବା? କିନ୍ଟା ଜିତବା? କିନ୍ଟା ଜିତବା? କିନ୍ଟା ଜିତବା? କିନ୍ଟା ଜିତବା?
देखते हैं किसकी भारी होती है।
କିନ୍ଟା ଜିତବା? କିନ୍ଟା ଜିତବା?
कहा जाए कंपैरिजन किया जाए फिलहाल स्कोर बोर्ड में पर 59 रन की जरूरत है।
କିନ୍ଟା ଜିତବା ହୋ? হ্যাঁ, ସିନାପାଲି। କିନ୍ଟା ଜିତବା? କିନ୍ଟା ଜିତବା ବଡ଼ଦା?
हाथ में अभी भी 7 विकेट सुरक्षित।
হ্যাঁ, ସିନାପାଲି। କିନ୍ଟା ଜିତବା ହୋ? କିନ୍ଟା ଜିତବା ଦାଦି? ସିନାପାଲି।
गेंदबाजी का भार संभालते हुए मोहम्मद जोहब सामना करेंगे बल्लेबाज अजय।
ଦେଖି ପାରୁଥିବ ଇଲକୁନ ହେ ତ ପୁରା ସବୁ ଏକା ସିନାପାଲି ଟିମ୍ କେ ସପୋର୍ଟ କରୁଛନ୍।
କେ କାଜେ କି ବେଲେ ଆମର ପାଖର ଗାଁ ସିନାପାଲି 5 କିଲୋମିଟର ଅଛେ, ହେଥିଲେ ସିନାପାଲି ଟିମ୍ କେ ସପୋର୍ଟ କରୁଛନ୍ ନା।
बीच में यहाँ पर 5 खिलाड़ी को तैनात किया गया, उसमें से 3 खिलाड़ी ऑन साइड में, एक खिलाड़ी लॉन्ग ऑन बाउंड्री पर, एक खिलाड़ी मिड विकेट बाउंड्री और एक खिलाड़ी डीप स्क्वायर लेग बाउंड्री पर तैनात किया गया खिलाड़ी को।
କିନ୍ଟା ଜିତବା? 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 କିନ୍ଟା ଜିତବା?
ऑफ स्टंप से काफी बाहर गेंद, वाइड का इशारा।
କିନ୍ଟା ଜିତବା? କିନ୍ଟା ଜିତବା?
अतिरिक्त रन के चलते स्कोर में इजाफा होता नुकसान पर।
ସବୁ ସିନା କିନ୍ଟା ଜିତବା?
ସିନାପାଲି।
କିନ୍ଟା ଜିତବା ହୋ?
ସିନାପାଲି।
କିନ୍ଟା ଜିତବା ହୋ?
ସିନାପାଲି।
କିନ୍ଟା ଜିତବା?
ସିନାପାଲି ବୋଲ ଦଉଛନ୍ ନା।
କିନ୍ଟା ଜିତବା?
इस गेंद को खूब तेज निकाला है,
ହେ,
ନୂଆପଡ଼ା।
116 पर पहुंचता हुआ स्कोर, 3 विकेट के नुकसान पर।
କିନ୍ଟା ଜିତବା? କିନ୍ଟା ଜିତବା?
ନୂଆପଡ଼ା ଜିତବା ଭାଇ, ନୂଆପଡ଼ା ରନ୍ ରେଟ୍ ଅଧିକ
कम से कम एक बाउंड्री तो आना अनिवार्य है हर ओवर में।
ରନ୍ ରେଟ୍ ଅଧିକ ନା, ୱିକେଟ ନି ମନ, ୱିକେଟ ज्यादा ଅଛି।
लगभग यहाँ पर 12 रन से भी ज्यादा प्रति ओवर के हिसाब से रन बनाना होगा सिनापाली के बल्लेबाजों को।
হ্যাঁ, ରନ୍ ନି କେନା, ୱିକେଟ ବି ज्यादा ଅଛି ତା। ନୂଆପଡ଼ା ଜିତବା।
और इस बार खेला है सही गेंद, एक बड़ा छक्का जड़ दिया है। और इसी के साथ संजीव अपने बल्लेबाजी का जौहर दिखाते हुए, खलबली मचाते हुए इस 6 रन के साथ तेजी से उछलता हुआ स्कोर 26 रन।
ଭଲ ନା, କିନ୍ଟା ଜିତବା ପର ଲାଗୁଛି ଭାଇ ମାନେ?
धीरे धीरे मुकाबला तरीके से पिछला ओवर में हमें दो छक्का भी नजर आया, जिसके चलते जो हिटिंग भी नजर आई दोनों बल्लेबाज की।
କିନ୍ଟା ଜିତବା? ୟୁଟ୍ୟୁବ ରେ
विकेट को लेना आप लोग बहुत जरूरी है इस मुकाबला में कमबैक करने के लिए नूआपड़ा को अपने चंगुल में फंसाते हुए यहाँ पर संजीव राजा बड़े बड़े शॉट
କିନ୍ଟା ଜିତବା ପର ଲାଗୁଛି? হ্যাঁ,
गेंद
ପୁରା ଦେଖି ପାରୁଥିବ, ପୁରା ଖତରନାକ ଫ୍ୟାନ୍ ମାନେ ଆସଛନ୍, ସିନାପାଲି ଟିମ୍ କେ ସପୋର୍ଟ କରୁଛନ୍। ଲାଷ୍ଟ ମୋମେଣ୍ଟ ତକ ସିନାପାଲି ଟିମ୍ କେ ଜିତବା ବୋଲୁଛନ୍। ସିନାପାଲି ଟିମ୍ ବହୁତ ବେଟର କଣ୍ଡିସନ ରେ ଅଛେ, ଜିତି ବି ପାରେ।
और इसी के साथ 1 रन का इजाफा होता हुआ
ଆର୍ ବି ବହୁତ ଲୋକ ଆମେ ପଚରାବେ କହମୁ। ପୁରା ଖତରନାକ ଚାଲିଛେ ପହଲା ମ୍ୟାଚ୍ ଏଖା ପୁରା ବେଲେ ଯେତେ ବଢିଆ ଲାଗୁଛେ ନି କହନା, ଗୋଟେ ଦର୍ଶକ ବି ନି ଗଲା କିନବି କ୍ୟା କାଜି କି ବେଲେ ପୁରା ଟକ୍କର ନେ ଅଛେ। ବେଲେ ଏବେ ବି କହି ନି ପାରେ କିନ୍ ଟିମ୍ ଜିତବା ଯେ, ମାତ୍ର କହୁଛନ୍ ନିଜ ନିଜ ଟିମ୍ କେ ସପୋର୍ଟ କରୁଛନ୍। ଗୋଟେ ଦୁଇ ୱିକେଟ ଯଦି ସିନାପାଲିର ଯଦି ପଲେଇ ଯାଉଛେ ବେଲେ ନୂଆପଡ଼ା ବି ଜିତବା, ଆର୍ ଯଦି ନୂଆପଡ଼ାର ଗୋଟେ ଆଦେ ବୋଲର କେ ଦୁଇ ଚାରିଟା ଛଅ ବଜେଇ ଦଉଛେ ସିନାପାଲି ବେଲେ ସିନାପାଲି ବି ଜିତି ଯିବା। ତ ଆର୍ ବି ପଚରା ଲୋକ ମାନକେ, ଦେଖି ପାରୁଥିବ କେତେ ନି କେତେ ଲୋକ ଦେଖୁଛନ୍।
और उछाल भरी गेंद, उसी को भी ऑफ साइड में प्रयास, उनमें से सबका उतना परेशान बल्ला के साथ।
ଆଜି କିନ୍ଟା ଜିତବା ପର ଲାଗୁଛେ? হ্যাঁ, ସିନାପାଲି ଜିତବା ଅଛନ୍। ଦେଖି ପାରୁଥିବ କେତେ ନି କେତେ ଭାଇ ମାନେ ଦେଖବାଲେ ପଲେଇ ଆସିଛନ୍। ଆଜି କିନ୍ଟା ଜିତବା ଭାଇ ମାନେ?
ସିନାପାଲି।
ସିନାପାଲି। ଜିନ୍ ବାଟ ବି ଦେଖ, ସିନାପାଲି କେ ସପୋର୍ଟ କରୁଛନ୍ ନା, ପୁରା ଖତରନାକ ସପୋର୍ଟ ମାନେ ଆସିଛନ୍। ସିନାପାଲି ଟିମ୍ କେ ପୁରା ଜହ ସପୋର୍ଟ କରୁଛନ୍। ବୁଢ଼ାରଜା ପ୍ଲେ ଗ୍ରାଉଣ୍ଡ ନା ପୁରା ଜହ ସପୋର୍ଟ କରୁଛନ୍। କିନ୍ଟା ଜିତବା ପର ଲାଗୁଛେ?
ସିନାପାଲି।
ସିନାପାଲି କେ ସପୋର୍ଟ କରୁଛନ୍। କିନ୍ଟା ଜିତବା ପର ଲାଗୁଛେ?
ମୁଇଁ କଣ୍ଟାବାଞ୍ଜିରୁ ଦେଖି ଆସିଛେଁ, ଏଇଟା ସିନାପାଲି ଜିତବା ଆକ୍ଚୁଆଲି।
ଦେଖି ପାରୁଥିବ ବୁଢ଼ାରଜା କ୍ରିକେଟ କପ୍ ସିଙ୍ଗଝରର ଏତେ କ୍ରେଜ ଯେ ତା ଗୋଟେ କଣ୍ଟାବାଞ୍ଜିରୁ ପଳେଇ ଆସିଛନ୍। କେତେ କିଲୋମିଟର ହବା ସିନାପାଲିରୁ?
40 କିଲୋମିଟର।
40 କିଲୋମିଟରରୁ ଦେଖବା ଲାଗି ପଳେଇ ଆସିଛନ୍। ଦେଖିପାରୁଥିବ ଖତରନାକ ବୁଢ଼ାରଜା କ୍ରିକେଟ କପ୍ ସିଙ୍ଗଝରର ପୁରା ତଗଡ଼ା କ୍ରେଜ ଚାଲିଛେ। କଣ୍ଟାବାଞ୍ଜିରୁ ବି ଲୋକମାନେ ପଳେଇ ଆସିଛନ୍ ଦେଖବା ଲାଗି। ସିନାପାଲି କିନ୍ଟା ଯିବ ଭାଇ?
ସିନାପାଲି।
ସିନାପାଲି। କିନ୍ଟା ଯିବ ଦାଦା? ସିନାପାଲି। ଦେଖିପାରୁଥିବ ଆର୍ ଗୋଟେ ଉପରେ ଉପରେ ବଲ୍। ପୁରା ମୋର କଥା କେ ଏବେ ଶୁନି ଦିଛନ୍। ସିନାପାଲିର ବ୍ୟାଟ୍ସମ୍ୟାନ ଗୋଟେ ମୋର କଥା କେ ଶୁନି ଦେଲେ, ଆର୍ ଏବେ ଗୋଟେ ଛଅ ଟାନି ଦେଲେ ନା। ଏବେ ଆର୍ ଗୋଟେ ଦୁଇଟା ଛଅ ମାରଲେ ବେଲେ ନୂଆପଡ଼ା ହାରଲା ନା, ନୂଆପଡ଼ା ଗଲା ନା। ଆର୍ ଗୋଟେ ଥର କିନ୍ଟା ଜିତବା ଦା?
ସିନାପାଲି।
ସିନାପାଲି। କିନ୍ଟା ଜିତବା ଦା?
ନୂଆପଡ଼ା ତ ଜିତବାର ଚାନ୍ସ ଅଛି, କାଣା ହଉଛି ନୂଆପଡ଼ା ଜିତବା।
হ্যাঁ, ଏବେ ଆର୍ ଗୋଟେ ଛଅ ପିଟବା ନା ସିନାପାଲି ବ୍ୟାଟ୍ସମ୍ୟାନ, ତେନେ ବି ନୂଆପଡ଼ା ଜିତବା ଅଛ କେ? হ্যাঁ, ପିଟୋ ବୋଲଛ, ଦେଖିପାରୁଥିବ। କିନ୍ଟା ଜିତବା ବୁଆ?
ସିନାପାଲି ଜିତବା ବାବା, ସିନାପାଲି।
ସିନାପାଲି ଜିତବା ଅଛନ୍ ବୁଆ, ଦେଖିପାରୁଥିବ। ଏବେ ମାତ୍ର 3 ଓଭର ବଚିଛେ, 3 ଓଭରେ 28 ରନ୍ ଦରକାର ଅଛେ। 18 ବଲ୍ ନେ 28 ରନ୍ ଦରକାର ଅଛେ ସିନାପାଲି ଟିମ୍ କେ ଯଦି ଜିତବାର ଅଛେ ବେଲେ ପହଲା ମ୍ୟାଚ୍ ବୁଢ଼ାରଜା ମିନି ଷ୍ଟାଡିୟମ୍ ସିଙ୍ଗଝରରେ। ଆର୍ ବି ଦେଖି ପାରୁଥିବ ପୁରା ଜହ ଲୋକ ଜିଛନ୍, ପୁରା ଖତରନାକ ଭିଡ଼, ଗୋଟେ ଲୋକ ବି ନିଗଲା। କ୍ୟା କାଜେ ବେଲେ ପୁରା ରୋମାଞ୍ଚକ ଲାଗିଛେ ମ୍ୟାଚ୍। ଏବେ ତକ ବି ବେଲେ ଆଖିର ମିଟକା ବି ନି ମାରବାର ଲୋକମାନେ। ଆର୍ ଗୋଟେ ଛଅ ଓଭର ଲାଗୁଛେ, ଆର୍ ଗୋଟେ ଛଅ ମାରିଦେଲେ ନା। ଏବେ ମାତ୍ର 22 ରନ୍ ଦରକାର ଅଛେ। ଏବେ ମାତ୍ର 22 ରନ୍ ଦରକାର ଅଛେ। 17 ବଲ୍ ନେ 22 ରନ୍ ଦରକାର ଅଛେ ସିନାପାଲି ଟିମ୍ କେ ଜିତବା ଲାଗି ବେଲେ। ଆଖିର ମିଟକା ବି ନି ମାରବାର, ଯେତେ ଦର୍ଶକ ମାନେ ବି ଆସିଛନ୍, ଭିଉଅର୍ସ ମାନେ ବି ଆସିଛନ୍, ଆଖିର ମିଟକା ନି ମାରବାର, ଯେତେ ମଜା ଲାଗୁଛେ ମ୍ୟାଚ୍। କିନ୍ଟା ଜିତବା ଭାଇ? হ্যাঁ, ସିନାପାଲି।
ସିନାପାଲି।
କିନ୍ଟା ଜିତବା? হ্যাঁ, ସିନାପାଲି। କିନ୍ଟା ଜିତବା?
ସିନାପାଲି।
କିନ୍ଟା ଜିତବା?
ସିନାପାଲି।
କିନ୍ଟା ଜିତବା?
ସିନାପାଲି।
କିନ୍ଟା ଜିତବା ଦା? କିନ୍ଟା ଜିତବା?
ସିନାପାଲି।
କିନ୍ଟା ଜିତବା?
ସିନାପାଲି।
କିନ୍ଟା ଜିତବା?
ସିନାପାଲି।
କିନ୍ଟା ଜିତବା? କିନ୍ଟା ଜିତବା?
ସିନାପାଲି 100%।
100% ସିନାପାଲି ଜିତବା। କିନ୍ଟା ଜିତବା?
କିନ୍ଟା ଜିତବା?
ସିନାପାଲି, ସିନାପାଲି।
କିନ୍ଟା ଜିତବା ଦା? କିନ୍ଟା ଜିତବା ଦା?
ନୂଆପଡ଼ା ଜିତବା ହୋ।
ନୂଆପଡ଼ା ଜିତବା ବୋଲଛନ୍। ଦେଖି ପାରୁଥିବ, ଗୋଟେ ନୂଆପଡ଼ା ସପୋର୍ଟର ବି ବାହାରି ଗଲେ। କିନ୍ଟା ଜିତବା ଦା? କିନ୍ଟା ଜିତବା? କିନ୍ଟା ଜିତବା? କିନ୍ଟା ଜିତବା? ହଁ, ନୂଆପଡ଼ା।
ମୁଇଁ କେ ଜାନେ।
କିନ୍ଟା ଜିତବା ବୋଲା ଦା?
ସିନାପାଲି ତ ଜିତଲା ବଲ ଦିଶୁଛି କା।
ହଁ, କିନ୍ଟା ଜିତବା?
ଏଟା ସିନାପାଲି।
ସିନାପାଲି। କିନ୍ଟା ଜିତବା?
ସିନାପାଲି।
କିନ୍ଟା ଜିତବା ହୋ? କିନ୍ଟା ଜିତବା? ସିନାପାଲି। କିନ୍ଟା ଜିତବା? କହିନି ହୁଏ। କିନ୍ଟା ଜିତବା ଦା?
ବହୁତ ସଂଘର୍ଷ ଚାଲିଛେ ନୂଆପଡ଼ା ଆରୁ ଇଏ ସିନାପାଲି।
ହଁ।
ଏବେ ତ 6 ବଲ୍, 6, 2 ଓଭର ଅଛେ, 2 ଓଭରରେ ତ 23 ରନ୍ ଦରକାର ଅଛେ।
ହଁ।
ତାମାନେ ବହୁତ ସଂଘର୍ଷ, ଛକା ଦେବାର ନାଇଁ।
ପୁରା ବେଲେ ଆଜିର ମ୍ୟାଚ୍ ପୁରା ପଇସା ଅସୁଲ ମ୍ୟାଚ୍ ଆସିଛେ, ଗୋଟେ ପେଟ୍ରୋଲ ଖର୍ଚ୍ଚ କରିବି ବେଲେ ଖତରନାକ ଲାଗିছে ଆଜିର ମ୍ୟାଚ୍।
ହଁ।
ପୁରା ଜହ।
ହଁ, ଓପନିଂ ହେ।
ଲୋକ କେନ୍ତା ଜମିଛନ୍?
ନାଇଁ, ଲୋକ ତ ଲଗଭଗ 1 ଲକ୍ଷ ପ୍ଲସ୍।
1 ଲକ୍ଷ ପ୍ଲସ୍ ଲୋକ ଜମିଛନ୍।
ହଁ, 1 ଲକ୍ଷ ବି ପୁରସ୍କାର ଅଛେ।
ହଁ।
ଆରୁ ସେକେଣ୍ଡ ପୁରସ୍କାର ଅଛେ 60,000।
ହଁ।
ଦର୍ଶକ କେ ଦେଖବା ତ ଘୁମାଘୁଟ ଚାଲିଛେ ବି।
ହଁ। ଆଜି କେନ୍ଟା ଜିତବା ଲାଗୁଛି?
ଖେଳର ସମସ୍ୟାକୁ କିଏ କହିପାରିବ ନାହିଁ।
ହଁ।
ବର୍ତ୍ତମାନ 23 ରନ୍ ବାକି ଅଛି।
23 ରନ୍ ବାକି ଅଛି।
ହଁ। କିଏ ନୂଆପଡ଼ା ଜିତପାରେ।
କେନ୍ତା ଲାଗୁଛି ଆଜିର ମ୍ୟାଚ୍?
ଆଜିର ମ୍ୟାଚ୍ ବହୁତ ବଢ଼ିଆ ଲାଗୁଛେ।
ହଁ।
ଆଉ ମୁଁ ତ ସିନାପାଲିକୁ ସପୋର୍ଟ କରବାର ଲାଗି ଆଇଛେ।
ହଁ।
ଯାହା ଜଣା ପଡୁଛି ଯେ ଫିଲହାଲ ଏବେ ସିନାପାଲି ୱିନ୍ ହେବାର ସମ୍ଭାବନା ଅଛି।
ହଁ।
ବାକି ଖେଲର କଥା ତ ଅନିଶ୍ଚିତ ଖେଲ କଥା, କେତେବେଲେ କେନ୍ ମୁଡକେ ଏ ତ ଆରେ ସିକ୍ସ।
ପଲେଇ ଯିବା, ଗ୍ୟାରେଣ୍ଟି ଅଛି, ହଁ। କ୍ୟାଚ୍ ଗୋଟେ ପର ଲାଗୁଛେ, କ୍ୟାଚ୍ ଧରିଦେଲେ ନା।
ଆରେ ଭାଇ ପଲା।
ଏତକେ ନା ହୋ। ଏବେ 5 ବଲ୍ ନେ 6 ରନ୍ ଦରକାର ଅଛି, ଆର୍ ଏବେ ଗୋଟେ ୱିକେଟ ଗିରିଗଲା। 6 ବଲ୍ ନେ 6 ରନ୍ ଦରକାର ଥିଲା, 6 ବଲ୍ ନେ 6 ରନ୍ ଦରକାର ଥିଲା, ଆର୍ ଏବେ ଗୋଟେ ୱିକେଟ ଗିରିଛି ସେ ସିନାପାଲି ଟିମ୍ ର। କିନ୍ଟା ଜିତବା? କିନ୍ଟା ଜିତବା? ଦେଖି ପାରୁଥିବ ଖତରନାକ ପୁରା, ଦେଖି ପାରୁଥିବ ଖତରନାକ ଫାଇନାଲ। କିନ୍ଟା ଜିତବା? କିନ୍ଟା ଜିତବା? ଦେଖି ଏବେ କିନ୍ଟା ଜିତବା ବୋଲା ଜିତା?
ସିନାପାଲି ଜିତବା।
ସିନାପାଲି ଜିତବା। 5 ବଲ୍ ନେ 6 ରନ୍ ଦରକାର ଅଛି।
ବିଲକୁଲ ହବା, ଆମର ସିନାପାଲି ଟିମ୍ ଆମେ।
ହଁ।
ସିନାପାଲି ଜିତବା।
ସିନାପାଲି 100% ଜିତବା। ଆମର ବି ଟିମ୍ ସିନାପାଲି ହେ। ସିନାପାଲି କେ ଯେନ୍ତା କରି ବି ଜିତବାର ପଡ଼ବା, ନିହେଲେ ମୁଇଁ ବ୍ୟାଟ୍ ଧରି କରି ବି ପଲାବି 6 ପିଟବା ଲାଗି। ଦେଖିପାର, 5 ବଲ୍ ନେ 6 ରନ୍। ଦେଖି ପାରୁଥିବ, ତଗଡ଼ା ପିଟି ଦେଇଛନ୍। 1 ରନ୍ ଖାଲି ହେଇଛେ, ମାତ୍ର 1 ରନ୍ ହେଇଛେ। 4 ବଲ୍ ନେ 4 ରନ୍ ଦରକାର ଅଛି ଏବେ ସିନାପାଲି କେ ଜିତବାର ଲାଗି ଅଛି ବେଲେ 4 ବଲ୍ ନେ 4 ରନ୍ ମାତ୍ର।
ସିନାପାଲି ଗ୍ୟାରେଣ୍ଟି ନା, ନୂଆପଡ଼ା ଜିତବାଟା ପୁରା ଗ୍ୟାରେଣ୍ଟି ନା।
4 ବଲ୍ ନେ 4 ରନ୍, ଦେଖି ପାରୁ। 6 ମାରି କରି ଜିତେ ଦେଇଛନ୍ ସିନାପାଲିର ଗୋଟେ ତଗଡ଼ା ବ୍ୟାଟ୍ସମ୍ୟାନ। କିନେ ଯେ ନା କମେଣ୍ଟ ରେ କହିବ। 6 ମାରି କରି ଜିତେ ଦେଇଛନ୍ ସିନାପାଲି ଟିମ୍ କେ, ଦେଖି ପାରୁଥିବ।
सभी दर्शकों को बता दें कि आपका जो स्पॉन्सर का भूमिका निभाए थे, जो जिम्मेदारी उठाए थे, जिनका आज स्पॉन्सर रहे थे आकाश व्यापारी स्पॉन्सर, और आज का जो रिफ्रेशमेंट का जो स्पॉन्सर रहे थे राकेश पंडा फ्रॉम जयबहल, और आज का मैन ऑफ the match भाई मोबाइल सेवा बाबू का प्रोप्राइटर अरुण आज का स्पॉन्सर रहे थे और पूरे टूर्नामेंट में।
ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ଯେନ୍ ସେରିମନି ଅଛେ, ସେଟାକେ ପ୍ରକାଶ ଦା ସେମାନେ ଏବେ କରବେ। ଆର୍ କିନେ ମ୍ୟାନ୍ ଅଫ୍ the match ପାଇବା, କିନେ ସବୁ କିଛି ଅଛେ ନା କେକାଟା ଯେ ମୁଇଁ ବି ନି ଜାନେ। ମ୍ୟାନ୍ ଅଫ୍ the match ଅଛେ ଆର୍ ସବୁ ପ୍ରାଇଜ୍ ମାନେ ଅଛେ ଯେ ସବୁ କିଛି ଏକା ଦେଖି ପାରବ। ମୁଇଁ ଏଥିଲାଗି ଅଟକି ଯାଇଛେ, ଦେଖି ପାରୁଥିବ।
Today we have Sarpanch of Singhar GP, Mr. Kal Singh Bag. I would like to welcome him and with him another distinguished guest, a committee member of Singhar GP, Mr. सम्मानित अतिथि के तौर पर जुड़े हुए हैं। मैं आग्रह रखूंगा हमारे इसी आयोजन के साथ गौरी शंकर माझी जी अपनी करकमलों से ये memento of felicitation to our distinguished guest आज के हमारे सम्मानित अतिथि को प्रदान करें। ये अतिथि के तौर पर आज से जुड़े हैं। जोरदार तालियां हो जाए हमारे सरपंच साहब के लिए, जो कि सिंघर जीपी के सरपंच महोदय हैं, उनको एक गिफ्ट फेलिसिटेशन के तौर पर दिया जा रहा है। और दूसरा एक मोमेंटो दिया जाएगा पीएस मेंबर सिंघर जीपी श्रीमती कौशल्या प्रधान जी को। मैं हमारे एक और अन्यतम अतिथि भूतपूर्व उपाध्यक्ष सिनापाली पंचायत समिति सुभाष अग्रवाल साहब से आग्रह करूंगा कि अपनी करकमलों से प्रधान मैम का संवर्धना करें।
बहुत बहुत धन्यवाद sir, and thank you for your gracious presence. फिलहाल और इसी लिहाज से देखो तो इंटर स्टेट कप में सिनापाली का जो रिप्रेजेंटेशन है, वो भी काफी सालों के बाद सिनापाली का रिप्रेजेंटेशन देखने को मिला है। तो आप इसी टूर्नामेंट के बारे में और अपने आगे के मैच में किस प्रकार का आपका प्लान होगा, आपका सफर के बारे में थोड़ा सा ब्रीफ कर।
First of all, thanks to ବୁଢ଼ାରଜା କ୍ରିକେଟ କ୍ଲବ ସିଙ୍ଗଝର। ସେମାନେ ଆମକେ ଇ ଲାଇକ୍ ଭାବିଲେ ଯେ ଆମକୁ ଗୋଟେ ଖେଲବାର ମୌକା ଦେବେ, ସେଥିଲାଗି सबसे thank you.
अपने कर कमलों से हमारे मैन ऑफ the match के जो आज खिलाड़ी हैं उनको इनाम राशि रिप्रेजेंट करेंगे मिस्टर राजेश पटेल। जोरदार ताली हो जाए। बहुत ही शानदार ऑलराउंडर परफॉर्मेंस के बदौलत उनकी टीम को क्वार्टर फाइनल में पहुंचाने में सक्षम हो पाए हैं।
ହେଟ୍ରିକ୍ 6 ପିଟିଥିଲା ଦା, ହେଥିଲାଗି ସେମାନକେ ସୁଜ୍ ଦିଆ ହେଇଛେ। ନ୍ୟାସନାଲ ସୁଜ୍ ନା ଦା? ନ୍ୟାସନାଲ ଫୁଟୱେୟାର ସିନାପାଲି ଥ୍ରୁରୁ ହେଟ୍ରିକ୍ 6 ଲାଗି ସେମାନକେ ସୁଜ୍ ଦିଆ ହେଇଛେ ଆଜି। ଦେଖିପାରୁଥିବ ଦାକେ।
That's the end of today's presentation.
ତ ଦେଖିପାରିଥିବ ପାଖାପାଖି ରେଟ୍ ହେଇଯାଉଛେ ନା, ସବୁ କିଛି ଏକା ଦେଖିଲ।
कल बेहतरीन मुकाबला रहेगा बालीगुड़ा कंधमाल वर्सेस खड़ियार मारुति express.
ତ ଯେନ୍ ମାନେ ବି ଚ୍ୟାନେଲରେ ନ୍ୟୁ ଅଛ ବୋଲେ ସବସ୍କ୍ରାଇବ କରିଦେଇଥିବ, କାଁ କାଜି ବୋଲେ ମୁଇଁ regular daily blog ଆନବି ନା, ୟୁଟ୍ୟୁବରେ ବି ଇନଷ୍ଟାରେ ବି।
That's the end of today's presentation. Thank you, thank you all.
ଅମରେଶ ବ୍ଲଗ ନା ତ ଜାଣିଥିବ ନା, ଅମରେଶ ବ୍ଲଗ ତ ସବସ୍କ୍ରାଇବ କରିଦେବ, ଇନଷ୍ଟାରେ ଦେଉଛ ବୋଲେ ଫଲୋ କରିଦେଇଥିବ। ହେଲା ତ ରହିଲି, କାଲକେ ଭେଟବି।
Nobody ever knows. Nobody.